Welcome to Patnaik Education. Good afternoon, everyone. ଜୟ ଜଗନ୍ନାଥ ପିଲାମାନେ। ସମସ୍ତେ ଆସି ଜଏନ୍ ହେଲ, କ୍ଲାସ୍ ଷ୍ଟାର୍ଟ କରିବା ତୁମମାନଙ୍କର। ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ତ ତୁମମାନଙ୍କର ଆଜି କ୍ଲାସ୍ ରହିଛି ଜିକେର 18 ନମ୍ବର କ୍ଲାସ୍ଟାକୁ ଆମେ ଆଜି କରିବା, ଯେଉଁଥିରେ କି ଆମେ ୱାର୍ଲଡ ହିଷ୍ଟ୍ରିର ତୁମମାନଙ୍କର ଏଇଟା ପାର୍ଟ 1 ହେବ, ଯେଉଁଥିରେ କିଛି ସିଲେକ୍ଟେଡ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ? ତ ପୂର୍ବର ଯେତିକ ବି ଜିକେ କ୍ଲାସ୍ ହେଇଛି, ତୁମେ ଜିକେର ପ୍ଲେଲିଷ୍ଟକୁ ଚେକ୍ କରି ସବୁ କ୍ଲାସ୍ ଗୁଡ଼ାକ କଭର କରିନେବ। ତ କ୍ଲାସ୍ ଷ୍ଟାର୍ଟ କରୁଛି ରେ ପିଲାମାନେ। ତ ଟାଇମ୍ ସମସ୍ତେ ଜାଣିଛ, ଟାଇମ୍ରେ ଆସିକି ଜଏନ୍ ହୁଅ। ସକାଳ 11ଟା ତୁମର ଲାଇଭ୍ କ୍ଲାସ୍ ହେଉଛି, ଦେନ୍ 2:30ରେ ଆଫ୍ଟରନୁନ୍ରେ କ୍ଲାସ୍ ହେଉଛି। ତ ଏଇ ଟାଇମ୍ରେ ଆସିକି ତୁମେମାନେ ଜଏନ୍ ହେଇଯିବ ଲାଇଭ୍ ସେସନ୍ରେ। ଓକେ, କ୍ଲାସ୍ ଷ୍ଟାର୍ଟ କରୁଛି ମୁଁ। ଭଏସ୍ ତ ସମସ୍ତଙ୍କୁ କ୍ଲିୟରଲି ଆସୁଛି? ଓକେ, ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ କ'ଣ ଦେଇଛି ପିଲାମାନେ ଦେଖ। କିଛି ବି ଅସୁବିଧା ହେବ, ଯଦି ମୋ ଭଏସ୍ ନ ଆସିବ କିମ୍ବା ବଫରିଂର ପ୍ରୋବ୍ଲେମ୍ ହେବ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଠିକ୍ ଅଛି, ତ ଦେଖିବା ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର କୋଉମାନେ ଦଉଛ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ତୁମମାନଙ୍କର ଦେଖ ପିଲାମାନେ, ଦେଖ, କ୍ୱେଶ୍ଚିନ୍ ତୁମର ପଚାରିଲା, "Who were the Axis powers in World War II?" ପିଲାମାନେ ଜାଣିଛ, ଆମର ଦୁଇଟା ହିଁ ବିଶ୍ୱଯୁଦ୍ଧ ହେଇଛି। ଗୋଟେ ହେଉଛି ୱାର୍ଲଡ ୱାର୍ ୱାନ୍, ହେଲା, ୱାର୍ଲଡ ୱାର୍ ୱାନ୍, ଆଉ ଗୋଟେ ହେଇଛି ତୁମର ୱାର୍ଲଡ ୱାର୍ ଟୁ। ୱାର୍ଲଡ ୱାର୍ ୱାନ୍ କେବେ ଆରମ୍ଭ ହେଇଥିଲା ଆଉ କେବେ ଶେଷ ହେଇଥିଲା, ମୋତେ କମେଣ୍ଟ ସେକ୍ସନରେ କିଏ ଲେଖିକି ଜଣାଇ ପାରିବ? ବହୁତ ଥର ପଢ଼େଇଛି, ନୁହେଁ କି ଫାର୍ଷ୍ଟ ଟାଇମ୍ ପଢ଼ଉଛି, ବଟ୍ ଏ କୋଶ୍ଚିନ୍ଟା ତୁମର ଫାର୍ଷ୍ଟ ଟାଇମ୍ ପାଇଁ ମେ ବି ତୁମେ ପଢ଼ୁଥିବ। ବଟ୍ ତୁମମାନଙ୍କର ଯଦି ମୁଁ ପଚାରିବି ଯେ ପିଲାମାନେ ମୋତେ କୁହ, ୱାର୍ଲଡ ୱାର୍ ୱାନ୍ କେବେ ଆରମ୍ଭ ହେଇଥିଲା, ଦେନ୍ ରାଇଟ୍ ଆନ୍ସର କ'ଣ ଦେବ? କେବେ ଆରମ୍ଭ ହେଇଥିଲା ୱାର୍ଲଡ ୱାର୍ ୱାନ୍? 1914ରେ ଆରମ୍ଭ ହେଇଥିଲା, 1918ରେ ସରିଥିଲା। ଭେରି ଗୁଡ୍। ହେଲା, କ'ଣ ହବ ନା 1914ରେ ତୁମମାନଙ୍କର ୱାର୍ଲଡ ୱାର୍ ୱାନ୍ ଆରମ୍ଭ ହେଇଥିଲା ଏବଂ 1918ରେ ସରିଥିଲା। ସେମିତି ତମକୁ ଯଦି କୋଶ୍ଚିନ୍ ପଚାରିଲା ପିଲାମାନେ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହେଇଥିଲା, କେବେ ସରିଥିଲା, କ'ଣ କରିବ? ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହେଇଥିଲା ନା ପ୍ରଥମ ବିଶ୍ୱଯୁଦ୍ଧ 1914ରୁ ଆରମ୍ଭ ହୋଇ 1918ରେ ସରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ତୁମର 1939ରୁ ଆରମ୍ଭ ହୋଇକି 1945ରେ ସରିଥିଲା। କେବେ ନା 1939ରୁ ଆରମ୍ଭ ହୋଇଥିଲା, ସରିଥିଲା କେବେ ନା 1945ରେ ସରିଥିଲା। ଏଟାକୁ ମନେ ରଖିବ। ତ ଏଇ ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ରହିଲା, ଆମକୁ ତ ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା ପଚାରିଛି। ଦେଖ ପିଲାମାନେ, ଦ୍ୱିତୀୟ ବିଶ୍ୱଯୁଦ୍ଧର ମେନ୍ ଖଳନାୟକ କିଏ କହିଲ, ଯାହାଙ୍କର ତୁମମାନଙ୍କର କୋଶ୍ଚିନ୍ ଆସେ? ଦ୍ୱିତୀୟ ବିଶ୍ୱଯୁଦ୍ଧ କାହିଁକି ହେଇଥିଲା, ଏଟାକୁ ମୁଁ କନସେପ୍ଟ କ୍ଲାସରେ ପଢ଼େଇ ସାରିଛି। ମାନେ ବହୁ ବର୍ଷେ, I think ବର୍ଷକ ତଳେ ତୁମମାନଙ୍କର ଗୋଟେ କନସେପ୍ଟ କ୍ଲାସ୍ କରେଇଥିଲି, ସେଥିରେ ପଢ଼େଇଛି। ଯାଇକି ଜିକେର ପ୍ଲେଲିଷ୍ଟ ଚେକ୍ କରିବ, ହିଷ୍ଟ୍ରିର ପ୍ଲେଲିଷ୍ଟକୁ ଚେକ୍ କରିବ। ୱାର୍ଲଡ ୱାର୍ ୱାନ୍ ଏବଂ ୱାର୍ଲଡ ୱାର୍ ଟୁ ଉପରେ ଯେଉଁ ପଢ଼େଇଛି, ତାକୁ ଯାଇ ଟିକେ ଦେଖିବ। ଯେ ଆମର ଯେଉଁ ରହିଲା ଜର୍ମାନୀ, ଜର୍ମାନୀ ଯେତେବେଳେ ପୋଲାଣ୍ଡ ଉପରେ ଆକ୍ରମଣ କଲା, ହେଲା, ଜର୍ମାନ ଯେତେବେଳେ କ'ଣ କଲା ନା ଜର୍ମାନୀ ଯେତେବେଳେ ଇନଭେଡ୍ କଲା ପୋଲାଣ୍ଡ ଉପରେ ବା ପୋଲାଣ୍ଡ ଉପରେ ଆଟାକ୍ କଲା, ସେତେବେଳେ ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହେଲା। ଏବଂ ଏସବୁ ପଛରେ ଯିଏ ମେନ୍ ଭିଲିଆନ ରହୁଛନ୍ତି, ସେ ହେଉଛନ୍ତି ଆଡଲଫ ହିଟଲର। ତାଙ୍କ ନାଁଟା ମଧ୍ୟ ମନେ ରଖିବ, ତୁମକୁ ଏକ୍ଜାମରେ ପକାଏ। ହେଲା, ଏସବୁ ପଛରେ, ୱାର୍ଲଡ ୱାର୍ ଟୁ ପଛରେ ମେନ୍ ମାଇଣ୍ଡ କିଏ, ମାଷ୍ଟର ମାଇଣ୍ଡ କିଏ ନା ଆଡଲଫ ହିଟଲର। ଆଡଲଫ ହିଟଲର ଥିଲେ ଆ ପଛରେ, ଯିଏକି ଜର୍ମାନର କ'ଣ ଥିଲେ ନା ଜର୍ମାନର କହିପାରିବା ମେନ୍ ଲୋକ, କ'ଣ କହିପାରିବା, ସେଇ ଟର୍ମଟା ମୋର ମନେ ପଡୁନି, ବା ସେ ଜର୍ମାନର କ'ଣ ଥିଲେ, କ'ଣ ଥିଲେ କହିପାରିବା କହିଲ ପିଲାମାନେ? ଜେନେରାଲ ଥିଲେ I think. ହେଲା, ସିଏ କ'ଣ କଲେ ନା ପୋଲାଣ୍ଡ ଉପରେ ଯେତେବେଳେ ଆଟାକ୍ କଲେ, ଦେନ୍ ତୁମମାନଙ୍କର ଆରମ୍ଭ ହେଲା ୱାର୍ଲଡ ୱାର୍ ଟୁ। ତ ଏଇଠି ତମକୁ କୋଶ୍ଚିନ୍ ପଚାରିଛି କ'ଣ ନା ଆକ୍ସିସ୍ ପାୱାରରେ କୋଉମାନେ ଥିଲେ? ଯେତେବେଳେ ୱାର୍ଲଡ ୱାର୍ ଆରମ୍ଭ ହେଲା, ନିହାତି ଭାବରେ ଯୁଦ୍ଧ ହବ ମାନେ ଦୁଇଟା ପାର୍ଟ ରହିବା କଥା ରହିବେ। ତ ସେତେବେଳେ ଗୋଟେ ଥିଲା ତୁମର ଆକ୍ସିସ୍ ପାୱାର, ଆଉ ଗୋଟେ ଥିଲା କ'ଣ ନା ଆଲାଇଡ୍ ପାୱାର। ଆଲାଇଡ୍ ପାୱାର ବା ଆଲାଇସ୍ ପାୱାର, ଯାହା ବି ତୁମେ କହିପାରିବ। ଆକ୍ସିସ୍ ପାୱାର ଗୋଟେ ଥିଲା, ଗୋଟେ ଆଲାଇଡ୍ ପାୱାର ଥିଲା। ଆକ୍ସିସ୍ରେ କୋଉମାନେ ଥିଲେ ଏବଂ ଆଲାଇଡ୍ରେ କୋଉମାନେ ଥିଲେ, ମୋତେ କିଏ କହିପାରିବ? Who were the Axis power? ପିଲାମାନେ ମନେ ରଖିବ, ଆକ୍ସିସ୍ ପାୱାରରେ ତୁମମାନଙ୍କର ଥିଲେ ଜର୍ମାନୀ, ଜର୍ମାନୀ କି ହେଲ୍ପ କରୁଥିଲା ଇଟାଲୀ ଆଉ ଜାପାନ। ଜର୍ମାନୀ, ଇଟାଲୀ, ଜାପାନ ତୁମମାନଙ୍କର କୋଉଥିରେ ଥିଲେ ନା ଆକ୍ସିସ୍ ପାୱାରରେ ପିଲାମାନେ ଥିଲେ। ତ 1 ନମ୍ବର ଅପସନ୍ ଡି ଯେଉଁମାନେ ଦେଇଛ, ଠିକ୍ ଅଛି। ଆକ୍ସିସ୍ ପାୱାରରେ ତୁମର ଥିଲେ କିଏ ନା ଜର୍ମାନୀ, ଇଟାଲୀ ଆଉ ଜାପାନ ଥିଲେ। ଠିକ୍ ଅଛି। ତାପରେ ତାକୁ ଆସିକି ଅନ୍ୟ ସବୁ କଣ୍ଟ୍ରି ମାନେ ଯୋଗଦାନ କରିଥିଲେ, ଯେମିତିକି ଆମର କ'ଣ ବଲଗେରିଆ ହେଇଗଲା, ରୋମାନିଆ ହେଇଗଲା, ହଙ୍ଗେରୀ ହେଇଗଲା, ଏସବୁ ଆସିକି ଜର୍ମାନୀ କି କ'ଣ ସହାୟତା କରିଥିଲେ ବା ଜର୍ମାନୀ ସହିତ ମିଶିଥିଲେ। ତ ଏସବୁ କୋଉଥିରେ ଥିଲେ ନା ଆକ୍ସିସରେ ଥିଲେ। ସେମିତି ତମକୁ ଯଦି ପଚାରିଲା ଯେ ଆଲାଏଡ୍ ପାୱାରରେ କିଏ ଥିଲେ, କ'ଣ କରିବ ପିଲାମାନେ? ଆଲାଏଡ୍ ପାୱାରରେ କିଏ ଥିଲେ କୁହ ଦେଖିବା। ଯଦି ତମକୁ କୋଶ୍ଚିନ୍ ପଚାରିଲା ରେ ଆଲାଏଡ୍ ପାୱାରରେ କୋଉ କୋଉ କଣ୍ଟ୍ରି ଥିଲେ, କ'ଣ କରିବ ଆନ୍ସର ମୋତେ କମେଣ୍ଟ ସେକ୍ସନ ଦରକାର। କେବଳ ଆକ୍ସିସ୍ ପାୱାର ଜାଣିବ କି ଆଲାଏଡ୍ରେ କିଏ ଥିଲେ? ଆଲାଏଡ୍ରେ ଥିଲେ କିଏ ନା ଗ୍ରେଟ୍ ବ୍ରିଟେନ ହେଇଗଲା। ସାଙ୍ଗେ ସାଙ୍ଗେ ବା ଆନ୍ସର ଦବା କଥା, ଆକୁ କାହିଁକି ଡେରି କରୁଛ? ଗ୍ରେଟ୍ ବ୍ରିଟେନ ହେଇଗଲା, ଆଉ କ'ଣ ନା ଆମର ଆମେରିକା, ୟୁନାଇଟେଡ୍ ଷ୍ଟେଟ୍ସ ହେଇଗଲା, ରଷିଆ ହେଇଗଲା ବା ସୋଭିଏତ ୟୁନିୟନ ହେଇଗଲା, ଏସବୁ କ'ଣ? ସୋଭିଏତ ୟୁନିୟନ ସେତେବେଳେ ଲେଖା ହେଉଥିଲା, ଆମେ ସୋଭିଏତ ୟୁନିୟନ ହିଁ ଲେଖିବା, ହେଲା। ତ Great Britain, United States, Soviet Union ଏସବୁ କାହା ପାଖରେ ଥିଲେ ନା ଆଲାଏଡ୍ ପାଖରେ ଥିଲେ। ଏଇଠି ମୋର ତମକୁ ଗୋଟେ କୋଶ୍ଚିନ୍ ରହିବ। ଯଦି ତମକୁ କୋଶ୍ଚିନ୍ ପଚାରିବ ପିଲାମାନେ, ଇଣ୍ଡିଆ କୋଉ ପଟେ ଥିଲା? ଇଣ୍ଡିଆ ଆକ୍ସିସ୍ ପାୱାରରେ ଥିଲା ନା ଆଲାଏଡ୍ ପାୱାରରେ ଥିଲା? ଯଦି ତମକୁ କୋଶ୍ଚିନ୍ ପଚାରିବ ପିଲାମାନେ, ଇଣ୍ଡିଆ କୋଉ ପଟେ ଥିଲା, କ'ଣ କରିବ? ଲେଖ ଜଲ୍ଦି, କମେଣ୍ଟ ସେକ୍ସନରେ ଲେଖ, ଏତେ ଡେରି କରନି। ଇଣ୍ଡିଆ କୋଉ ପଟେ ଥିଲା? ଇଣ୍ଡିଆ ସବୁବେଳେ ପିଲାମାନେ ୟୁକେ ସହିତ ରହିବ। ହଁ, ବହୁତ ବଢ଼ିଆ। ଇଣ୍ଡିଆ ମିଶି ନଥିଲା, ମାନେ ଡାଇରେକ୍ଟ ସିନା ମିଶି ନଥିଲା, ବଟ୍ ଯଦି ଇଣ୍ଡିଆ କାହାକୁ ହେଲ୍ପ କର, ଇଣ୍ଡିଆ ଯଦି ମିଶି ନଥିଲା, ଆମର ଭାରତୀୟ ସୈନିକ ବା ଭାରତୀୟ ଟ୍ରୁପ୍ସ ମାନେ ମଧ୍ୟ ୱାର୍ଲଡ ୱାର୍ ଟୁରେ ଆମର ଭାରତୀୟ ଟ୍ରୁପ୍ସ ହେଇଗଲେ ବା ଇଣ୍ଡିଆନ୍ କ'ଣ ସିଭିଲ ଲୋକ ଯେଉଁମାନେ ହେଇଗଲେ, ଆମେ ଯେଉଁ ସାଧାରଣ ଲୋକ ହେଇଗଲେ ବା ଇଣ୍ଡିଆନ୍ ଟ୍ରୁପ୍ସ ହେଇଗଲେ, ସେମାନେ ମାନେ ମଧ୍ୟ ମରିଥିଲେ। ତାହେଲେ କାହିଁକି ମରିଥିଲେ ନା ସେ ଗୋଟେ କେଉଁ କଣ୍ଟ୍ରିକି ସହାୟତା କରୁଥିଲା ବୋଲି। ତା ମାନେ ଆମେ କାହାକୁ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାକୁ ଆମେ ସହାୟତା କରୁଥିଲେ ବା ଗ୍ରେଟ୍ ବ୍ରିଟେନକୁ ଆମର ସପୋର୍ଟଟା ମିଳୁଥିଲା। ତା ମାନେ ଆମେ ଇନଡାଇରେକ୍ଟଲି କୋଉ ପଟେ ଥିଲେ ନା ଆଲାଏଡ୍ ପାୱାରରେ ଥିଲେ। ତ ଇଣ୍ଡିଆର ଯଦି ପଚାରିଲା ଇନଡାଇରେକ୍ଟଲି ଇଣ୍ଡିଆ କାହାକୁ ହେଲ୍ପ କରୁଥିଲା ବା କୋଉ ପଟେ ଥିଲା, ଦେନ୍ ଆମେ ଆଲାଏଡ୍ ପାୱାରରେ ହିଁ ତୁମମାନଙ୍କର କୋଉଥିରେ ନା ଇଣ୍ଡିଆରେ ଥିଲେ, ହେଲା, ଇଣ୍ଡିଆଟା ଥିଲା। ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, 1 ନମ୍ବର କ୍ୱେଶ୍ଚିନ୍ର ସବୁ କିଛି ବୁଝିଲ, ଆଉ କିଛି ଡାଉଟ୍ ନାହିଁ। ଏବେ ମୁଁ ନେକ୍ସଟ କ୍ୱେଶ୍ଚିନ୍ ପଚାରିବି, ସମସ୍ତେ ଆନ୍ସର ଦବ। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ପଚାରିଛି ଦେଖ, Who said man is a social animal? ଏକଥା କିଏ କହିଥିଲେ ମ୍ୟାନ୍ ହେଉଛି ଗୋଟେ ସୋସିଆଲ ଆନିମଲ? ହଁ, ରଣବୀର କପୁର ଦବନିରେ ଆନ୍ସର ସୋସିଆଲ ଆନିମଲ ଦେଖିକି। ତ ରାଇଟ୍ ଆନ୍ସରଟି କ'ଣ ହବ କୁହ? ମ୍ୟାନ୍ ହେଉଛି ଗୋଟେ social animal by nature. Man ହେଉଛି ଗୋଟେ କ'ଣ ନା ସୋସିଆଲ ଆନିମଲ। ତାକୁ ଯଦି ତମେ ଆଇସୋଲେସନରେ ରଖିଦେବ ବା ତାକୁ ଯଦି ତମେ ଏକୁଟିଆ ରଖିଦେବ, ସେ ସର୍ଭାଇଭ୍ କରିପାରିବ ନାହିଁ। ମ୍ୟାନ୍ ହେଉଛି କ'ଣ ନା man is a social animal, he can not survive in isolation. ମଣିଷକୁ ଯଦି ତମେ ଯେମିତିକି କୋଭିଡ ଟାଇମ୍ରେ ଆମେ ଆଇସୋଲେସନରେ ଥିଲେ, କେତେ ଆମ ମାନେ ମାଇଣ୍ଡ ଉପରେ ପ୍ରେସର ପଡ଼ୁଥିଲା, କେତେ ଡିପ୍ରେସନକୁ ଲୋକ ପଳେଇଲେ। ତେଣୁ ଏକୁଟିଆ ସେ ରହିପାରିବ ନାହିଁ, ସେ ହେଉଛି ଗୋଟେ ସାମାଜିକ ପ୍ରାଣୀ। ଏକଥା କିଏ କହିଥିଲେ ନା ତୁମମାନଙ୍କ ରାଇଟ୍ ଆନ୍ସର ସମସ୍ତଙ୍କ ଆସୁଛି, ଆରିଷ୍ଟୋଟଲ କହିଥିଲେ। ଅପସନ୍ ଏ ହବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର, 2 ନମ୍ବର ଅପସନ୍ ଏ। ଆରିଷ୍ଟୋଟଲ କ'ଣ ଥିଲେ ନା ଗ୍ରୀକ୍ ଫିଲୋସଫର। ଗ୍ରୀକ୍ ଫିଲୋସଫର ଆରିଷ୍ଟୋଟଲ ଏକଥା କହିଥିଲେ। ଠିକ ଅଛି, ଗ୍ରୀକ୍ ଫିଲୋସଫର ଆରିଷ୍ଟୋଟଲ କ'ଣ କହିଥିଲେ? Man is a social animal, he can not survive in isolation. ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the famous painting Mona Lisa was the creation of. ଏ ଗୋଟିଏ ପେଣ୍ଟିଂ ଯୋଉଟାକି ଆମର ବହୁତ ଆ ଉପରେ କଣ୍ଟ୍ରୋଭର୍ସି ହେଇଛି। ତ ଏପର୍ଯ୍ୟନ୍ତ ଏ ପେଣ୍ଟିଂ ଜଣାପଡ଼ିଲାନି ଯେ ଆକ୍ଚୁଆଲି ଏଇଟା କୁଇନ୍ଙ୍କର ଥିଲା କି ଆକ୍ଚୁଆଲି କିଛି ଲୋକ କହନ୍ତି ଏଇଟା ହେଉଛି କ'ଣ ଏଲିୟନ୍ ଏଥିରେ ଲୁଚିକି ରହିଛନ୍ତି ଏ ପେଣ୍ଟିଂରେ, ହେଲା। କିଛି ଜଣ କହନ୍ତି ମୋନାଲିସା ହସୁଛି, କିଛି ଜଣ କହନ୍ତି ଯିଏ ବନେଇଥିଲେ ସେ ପେଣ୍ଟର, ସେ ତାଙ୍କ ସ୍ତ୍ରୀଙ୍କର ପିକ୍ଚର ବନେଇଥିଲେ ଏବଂ କିଛି ଜଣ କହନ୍ତି କ'ଣ ନା କୁଇନ୍ଙ୍କର, କୋଉ କୁଇନ୍ ନା ମ୍ୟାଡମ୍ ଲିସା ଜିଓକଣ୍ଡ, ହେଲା, ମ୍ୟାଡମ୍ ଲିସା ଜିଓକଣ୍ଡଙ୍କର ଏଇଟା ପିକ୍ଚର ବନେଇଥିଲା। ବଟ୍ ମାନେ ବିଭିନ୍ନ ପ୍ରକାର ଥିଓରି ତୁମମାନଙ୍କର ଏଥିରେ ଆସୁଛି। ଏଟାକୁ କିଏ ବନେଇଥିଲେ ବୋଲି କ୍ୱେଶ୍ଚିନ୍ ପଚାରୁଛି, କ'ଣ ହବ? ଦେଖ ପିଲାମାନେ, ଏଇ ଯୋଉ ପିକ୍ଚରଟା ତମକୁ ଲାଗୁଥିବ ଏଇଟା ଗୋଟେ କ'ଣ, ଏଇଟା ଗୋଟେ କିଛି ପିକ୍ଚର ନୁହଁ, ବଟ୍ ଏଇଟା ମୋଷ୍ଟ କଣ୍ଟ୍ରୋଭର୍ସିଆଲ ଏବଂ ସବୁଠୁ ଯଦି ଦେଖିବା ସବୁଠୁ ୱର୍ଥ ବା ପ୍ରାଇସ୍ ସବୁଠୁ ଅଧିକ ହେଉଛି ମୋନାଲିସା ପେଣ୍ଟିଂର ଏବଂ ଦୁଇରୁ ଦୁଇଥର ଏଇଟା ତୁମର ଚୋରି ହେଇସାରିଛି, ହେଲା। ମୋନାଲିସା ପେଣ୍ଟିଂରେ ଏମିତି କ'ଣ ଲୁଚିକି ରହିଛି ଯେ ଏଇଟା ଚୋରି ହେଇସାରିଛି ଏବଂ ଆର ଚୋରି ହେବା ପରେ ହିଁ ମୋନାଲିସା ପେଣ୍ଟିଂ ସମସ୍ତଙ୍କ ସମ୍ମୁଖକୁ ଆସିଲା ଏବଂ ଆର କ'ଣ ପ୍ରାଇସ୍ ଦିନକୁ ଦିନ ବଢ଼ିବାରେ ଲାଗିଲା। ତାକୁ କିଏ ବନେଇଥିଲେ ଯଦି ପଚାରିବ, 3 ନମ୍ବର ରାଇଟ୍ ଆନ୍ସର କ'ଣ କରିବ? ଅପସନ୍ ବି ସମସ୍ତଙ୍କ ରାଇଟ୍ ଆନ୍ସର ଅଛି, ଲିଓନାର୍ଡୋ ଦାବିଞ୍ଚି। ଲିଓନାର୍ଡୋ ଦାବିଞ୍ଚି ହବ ରାଇଟ୍ ଆନ୍ସର, ଅପସନ୍ ବି ଯେଉଁମାନେ ଦେଇଛ ସମସ୍ତଙ୍କର ହିଁ ଠିକ୍ ଅଛି। ଏଇଟା ଗୋଟେ ମିଷ୍ଟେରିୟସ୍ ପେଣ୍ଟିଂ ହେଲା, ଗୋଟେ ରହସ୍ୟମୟ ପେଣ୍ଟିଂ। ଆ ଭିତରେ କ'ଣ ଲୁଚିକି ଅଛି, ବିଭିନ୍ନ ପ୍ରକାର ଥିଓରି, ବିଭିନ୍ନ ପ୍ରକାର ତର୍କ ଏଥିରେ ଆସେ, ବଟ୍ ଶେଷରେ କେହି ପହଞ୍ଚି ପାରୁନାହାନ୍ତି ଯେ ଆକ୍ଚୁଆଲରେ ଏଇଟା କ'ଣ। ଏଇଟା ତାଙ୍କର ରାଣୀଙ୍କର ପେଣ୍ଟିଂ, ମ୍ୟାଡମ୍ ଲିସା ଜିଓକଣ୍ଡଙ୍କର ପେଣ୍ଟିଂ ବା ତାଙ୍କ ୱାଇଫଙ୍କର ପେଣ୍ଟିଂ ବା ଏଥିରେ ତୁମର ଏଲିୟନ ଲୁଚିକି ଅଛନ୍ତି ବା ସିଏ ହସୁଛି, ଏପଟ ସାଇଡ଼ରୁ ଦେଖିଲେ ମାନେ କ'ଣ କେବଳ ନ ହସିକି କେବଳ ଅନେଇଲା ଭଳିଆ ଦେଖାଯାଉଛି, କ'ଣଟା ଏଇଟା ଆକ୍ଚୁଆଲରେ? ତାପରେ ବିଭିନ୍ନ ପ୍ରକାର ଥିଓରି ଆସେ। ତ ମନେ ରଖିବ, ଏଇଟାକୁ କିଏ ବନେଇଥିଲେ? ତୁମମାନଙ୍କ ରାଇଟ୍ ଆନ୍ସର ହବ ଲିଓନାର୍ଡୋ ଦାବିଞ୍ଚି। ଠିକ ଅଛି, ହେଲା, ଲିଓନାର୍ଡୋ ଦାବିଞ୍ଚି ଅପସନ୍ ବି ହବ ତୁମମାନଙ୍କର ରାଇଟ୍ ଆନ୍ସର। କେବେ କରିଥିଲେ ତୁମମାନଙ୍କର ନା 1503ରେ ଆରମ୍ଭ କରିଥିଲେ ଏବଂ 1519ରେ ସେ ଯେତେବେଳେ କ'ଣ ଏ ପେଣ୍ଟିଂ ବନଉଥିବା ବେଳେ ତାଙ୍କ ରୁମ୍ରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତାପରେ କ'ଣ ପେଣ୍ଟିଂଟା ବାହାରିକି ଆସିଥିଲା ତାଙ୍କ ରୁମ୍ରୁ। ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। ଏବଂ ଯଦି ତମକୁ ପଚାରିଲା ଆର ପ୍ରାଇସ୍ କେତେ କହିଲ ପିଲାମାନେ, ଆର ପ୍ରାଇସ୍ କେତେ କୁହ ଦେଖିବା। ଆକୁ ତମକୁ ଯଦି କୁହାହବ ପିଲାମାନେ ଆକୁ କିଣିବ, ତମମାନେ କେହି ବି କିଣିବନି। କହିବ କାହିଁ ଏମିତି ଗୋଟେ ଡରାବାନା ପେଣ୍ଟିଂ କିଣିକି ଘରେ ଲଗେଇକି ଆମ ଛୁଆ ଡରିବେ, ନାଇଁ କି? ପ୍ରାଇସ୍ କେତେ ନା ପାଖାପାଖି 860 ମିଲିୟନ ହେଲା, ପାଖାପାଖି $860 million। ମାନେ ଭାବିପାରୁଛ, ଏ ପେଣ୍ଟିଂରେ ଏମିତି କ'ଣ ଅଛି? ପାଖାପାଖି $860 million ହେଉଛି ୟାର କ'ଣ ପ୍ରାଇସ୍ ମନି ହେଲା। ତ ଭାବ, ଏ ପେଣ୍ଟିଂରେ କ'ଣ ଏମିତି ଲୁଚିକି ଅଛି। ନେକ୍ସଟ ଦେଖ, The Treaty of Versailles humiliated. କିଛି କାମ ତ ନାହିଁ ହେଲା, ତ ପେଣ୍ଟିଂ କି କ'ଣ, ପେଣ୍ଟିଂ ଥରେ ଚୋରି ହେଲା, ପୁଣି ଥରେ ତାକୁ ଉଦ୍ଧାର କରାଗଲା। କେବେ ଚୋରି ହେଇଥିଲା ନା 1911 ଚୋରି ହେଲା, ପୁଣି 1913 ତାକୁ ପାଇକି ଆଣିଲେ, ପୁଣି ଥରେ ଚୋରି ହେଲା, ପୁଣି ପାଇକି ଆଣିଲେ। ଟିକେ ତାକୁ ବଢ଼େଇ ଚଢ଼େଇ ପେଣ୍ଟିଂଟାକୁ କରିଛନ୍ତି। ଆଉ ଆକ୍ଚୁଆଲି ସେ ପେଣ୍ଟିଂରେ କ'ଣ ଅଛି? ମୋତେ ଯଦି କିଏ କହିବ 50 ଟଙ୍କା ଦେଇକି ନେଇ କିଣିକି ନେ, ମୁଁ ତାକୁ ଆଣିବିନି ହେଲା। ବୁଝିପାରୁଛ? ଗୋଟେ ମାନେ କ'ଣ କହିଲ, ଖାଲି କାମ ତ କିଛି ନାହିଁ, ପେଣ୍ଟିଂ ବନେଇଛନ୍ତି। ସେ ପେଣ୍ଟିଂର ଯେତିକି ୱର୍ଥ ରଖିଛନ୍ତି, ମୋତେ ଲାଗୁନି କେହି ବି ତାକୁ ଜୀବନରେ କେବେ କିଣିବ। ଯିଏ କିଣିବ, ସେ ଗୋଟେ ନିହାତି ଭାବରେ ମାନସିକ ବିକୃତି ଥିବା ଲୋକ ହିଁ କିଣିବ। ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଆସ। The Treaty of Versailles humiliated. Treaty of Versailles, ଏଇ ଯୋଉ ଭର୍ସାଇଲ୍ସର ଚୁକ୍ତିଟା କେବେ ହେଇଥିଲା ମନେ ଅଛି? ରାଇଟ୍ ଆନ୍ସର କ'ଣ ହବ କହିଲ ଦେଖିବା। ଟ୍ରିଟି ଅଫ୍ ଭର୍ସାଇଲ୍ସ ଯେତେବେଳେ ହେଲା, କେତେବେଳେ ହେଲା? ଟ୍ରିଟି ଅଫ୍ ଭର୍ସାଇଲ୍ସ କେତେବେଳେ ହେଲା ନା ଟ୍ରିଟି ଅଫ୍ ଭର୍ସାଇଲ୍ସ ଆମର ହେଲା ୱାର୍ଲଡ ୱାର୍ ୱାନ୍ ଯେତେବେଳେ ଶେଷ ହେଲା। ହେଲା, ପ୍ରଥମ ବିଶ୍ୱଯୁଦ୍ଧ ୱାର୍ଲଡ ୱାର୍ ୱାନ୍ ଯେତେବେଳେ ଶେଷ ହେଲା, ସେ ଯେତେବେଳେ ଯୁଦ୍ଧଟା ଶେଷ ହବ, କେମିତି ଶେଷ ହବ? ଦିଟା ଦେଶ ଭିତରେ ଗୋଟେ ଚୁକ୍ତି ସ୍ୱାକ୍ଷର ହବ ଯେ ଆଗକୁ ଆମେ ଲଢ଼ିବୁ ନାହିଁ। ତ ଚୁକ୍ତିଟା ସ୍ୱାକ୍ଷର ହେଇକି ତାପରେ ଯାଇକି ଯୁଦ୍ଧ ଶେଷ ହବ। ସେମିତି ୱାର୍ଲଡ ୱାର୍ ୱାନ୍ ଯେତେବେଳେ ଶେଷ ହେଲା, ସେତେବେଳେ ତୁମମାନଙ୍କର 1920ରେ କ'ଣ ହେଲା ନା 1918 ସରିଲା, 1920ରେ ଗୋଟେ ଚୁକ୍ତି ସ୍ୱାକ୍ଷର ହେଲା, ଯାହା ନାଁ ହେଉଛି ଟ୍ରିଟି ଅଫ୍ ଭର୍ସାଇଲ୍ସ। ଏଥିରେ ସେ କ'ଣ କଲେ କହିଲ? ସବୁ ଦୋଷ କାହାକୁ ଦେଇଦେଲେ? ସବୁ ଦୋଷ ଦେଇଦେଲେ ଜର୍ମାନୀ କି। ତ 4 ନମ୍ବର ରାଇଟ୍ ଆନ୍ସର କ'ଣ ହବ ନା ଅପସନ୍ ବି। କାହାକୁ ହ୍ୟୁମିଲେଟେଡ୍ କଲେ ନା ଜର୍ମାନୀ କି ହ୍ୟୁମିଲେଟେଡ୍ କଲେ। ସବୁ ଦୋଷ ଜର୍ମାନୀ କି ଦେଲେ। ଜର୍ମାନୀର ପପୁଲେସନ ଗଲା, ଜର୍ମାନୀର ଟେରିଟୋରିଜ ଗଲା, ଜର୍ମାନୀର ଯୋଉ ସବୁ ଖଣିଜ ଥିଲା, ଆଇରନ୍ ହେଇଗଲା, କୋଲ୍ ହେଇଗଲା, ସବୁ ଗଲା। ତାପରେ କ'ଣ, ଫ୍ରାନ୍ସ, ପୋଲାଣ୍ଡ ସବୁ ମିଶିକି ସବୁ ଦୋଷ ଦେଇଦେଲେ ଜର୍ମାନୀ କି। ତାପରେ ସେଇଠୁ କ'ଣ କଲେ ନା ଆଡଲଫ ହିଟଲର ବାହାରିଲେ, କହିଲେ ସବୁ ଦୋଷ ଆମକୁ ଦେଇଥିଲ ଟି, ତାହେଲେ ଅଇଖା ମୁଁ ତମକୁ ଘାଣ୍ଟିବି। କ'ଣ କଲେ ନା ୱାର୍ଲଡ ୱାର୍ ଟୁଟାକୁ ଷ୍ଟାର୍ଟ କଲେ। ପୋଲାଣ୍ଡକୁ କହିଲେ ତୁ ମୋତେ ଦୋଷ ଦେଇଥିଲୁ, ତ ପୋଲାଣ୍ଡ ଉପରେ ଆଗ ଆକ୍ରମଣଟା ହେଇଗଲା। କିଏ କରିଲେ ନା ଆଡଲଫ ହିଟଲର। ତାପରେ ସେଇଠୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହେଇଥିଲା। ବୁଝି ହେଉଛି? ତାହେଲେ ଟ୍ରିଟି ଅଫ୍ ଭର୍ସାଇଲ୍ କେବେ ଚୁକ୍ତି ସ୍ୱାକ୍ଷର ହେଲା ନା 1920। କାହାକୁ ସବୁ ଯାକ ଦୋଷ ଦେଇଦେଲେ ନା ସବୁ ଦୋଷ ଦେଇଦେଲେ ଜର୍ମାନୀକି। ହେଲା, ଜର୍ମାନୀକି ସବୁ ଦୋଷ ଦେଇକି ଚୁକ୍ତି ସ୍ୱାକ୍ଷର କରିଲେ। କହିଲେ ଏ ଯୁଦ୍ଧର ଶେଷରେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ସବୁ ଦୋଷ ହେଉଛି ଜର୍ମାନୀର, ଜର୍ମାନୀ ହିଁ ଆଗ କ'ଣ ଏସବୁ ଯୁଦ୍ଧ ଲଗେଇଥିଲା। ଜର୍ମାନୀକି ସବୁ ଦୋଷ ଦେଲେ, ଯୋଉଟାକି ଜର୍ମାନୀ ନ ସହିପାରି ପୁଣି ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ କରିଦେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ତୁମମାନଙ୍କର, ବଢ଼ିଆ କ୍ୱେଶ୍ଚିନ୍ଟା ଦେଖ। ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟି କ'ଣ? ଫ୍ରିଡମ୍ ହେଲା। ଲିବର୍ଟିର ମାନେ କ'ଣ? ଫ୍ରିଡମ୍। ଇକ୍ୱାଲିଟିର ମାନେ ସମାନତା। ଫ୍ରାଟର୍ନିଟିର ମାନେ କ'ଣ? ଭାଇଚାରା। ଏଇଟା ତୁମମାନଙ୍କର କୋଉ ରିଭଲ୍ୟୁସନ ସହିତ ଆସୋସିଏଟ୍ ଥିଲା? କିଏ ଆନ୍ସର ଦେଇପାରିବ? Very good. 5 number ସମସ୍ତଙ୍କ ରାଇଟ୍ ଆନ୍ସର ଆସୁଛି ରେ। କ'ଣ ହବ ନା ଏଇଟା ଗୋଟେ ସ୍ଲୋଗାନ ଥିଲା। କୋଉ ରିଭଲ୍ୟୁସନର ନା ଫ୍ରେଞ୍ଚ ରିଭଲ୍ୟୁସନର। ପିଲାମାନେ, ଫ୍ରେଞ୍ଚ ରିଭଲ୍ୟୁସନର ଗୋଟେ ସ୍ଲୋଗାନ ଥିଲା କ'ଣ ନା ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟି ଥିଲା ଏମ୍ କାହାର ନା ଫ୍ରେଞ୍ଚ ରିଭଲ୍ୟୁସନ। ତେଣୁ ଯେଉଁମାନେ ବି 5 ନମ୍ବର ଅପସନ୍ ବି ଦେଇଛ, ସମସ୍ତଙ୍କର ରାଇଟ୍ ଆନ୍ସର ଅଛି। ହେଲା, ଲିବର୍ଟି ହେଉଛି କ'ଣ? ସ୍ୱତନ୍ତ୍ରତା। ଆଉ ଇକ୍ୱାଲିଟି ହେଉଛି ସମାନତା। ଆଉ ତୁମର ଫ୍ରାଟର୍ନିଟି ମାନେ ହେଉଛି ଭାଇଚାରା। ବୁଝିପାରୁଛ? ତ ଅପସନ୍ ବି କରିବ ରାଇଟ୍ ଆନ୍ସର। ଏବଂ ତୁମମାନଙ୍କର ପଚାରିବ ଫ୍ରେଞ୍ଚ ରିଭଲ୍ୟୁସନ କେବେ ଆରମ୍ଭ ହେଇଥିଲା ନା 1789ରେ ତୁମର ଫ୍ରେଞ୍ଚ ରିଭଲ୍ୟୁସନ ଆରମ୍ଭ ହେଇଥିଲା, 1794ରେ ଶେଷ ହେଇଥିଲା। ଷ୍ଟାର୍ଟ ହେଇଥିଲା କେବେ ନା 1789ରେ, ଏଣ୍ଡ ହେଇଥିଲା କେବେ ନା 1794ରେ। ଠିକ୍ ଅଛି। ଆଉ ଏଇ ଯୋଉ ଫ୍ରେଞ୍ଚ ରିଭଲ୍ୟୁସନ ପଛରେ କିଏ ଥିଲେ? ଯେମିତି ଆମେ ୱାର୍ଲଡ ୱାର୍ ଟୁ ପଛରେ ଥିଲେ ପଢ଼ିକି ଆସିଲେ ଆଡଲଫ ହିଟଲର ଥିଲେ, ସେମିତି ତମକୁ ପଚାରିବ ଫ୍ରେଞ୍ଚ ରିଭଲ୍ୟୁସନରେ କିଏ ଥିଲେ ନା କିଙ୍ଗ ଲୁଇସ୍ XVI ହେଲା, ତାଙ୍କର ନାଁଟା ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି ଦେଖିବା। ଠିକ ଅଛି, ସମସ୍ତଙ୍କର ଆନ୍ସର ଠିକ ଆସୁଛି ରେ ପିଲାମାନେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତୁମମାନଙ୍କର 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Who said, "Where there is no law, there will not be liberty"? ବା ଯୋଉଠି ଲ ନାହିଁ ସେଠି ତୁମର ଫ୍ରିଡମ୍ ନାହିଁ। ଲିବର୍ଟି ବା ଫ୍ରିଡମ୍ ମଧ୍ୟ ଲେଖିପାରିବ ଏ କୋଟ୍ରେ। ତ ଯୋଉଠି ଲ ନାହିଁ ସେଠି ତୁମର ଫ୍ରିଡମ୍ ନାହିଁ, ଏକଥା କିଏ କହିଥିଲେ? ଆକ୍ଚୁଆଲି ଯଦି ଲ ନଥାନ୍ତା, ତମର ଫ୍ରିଡମ୍ ବା ତୁମର ସ୍ୱାଧୀନତାଟାକୁ ପ୍ରୋଟେକ୍ଟ କିଏ କରିଥାନ୍ତା? ବା ଆମର ଯୋଉ ଆମେ ଯୋଉ ଫ୍ରିଡମ୍ର ପାୱାର ପାଉଛେ, ତାର ପ୍ରୋଟେକ୍ଟ ବା ତାର ଗାର୍ଡିଆନ ହେଉଛି କିଏ ନା ଲ। ଯଦି ଲ ନଥାନ୍ତା, ଯିଏ ଯାହାକୁ ପାରିଥାନ୍ତା ମାରିଥାନ୍ତା। ହେଲା, ଫ୍ରିଡମ୍ ହିଁ କିଛି ନଥାନ୍ତା। ବୁଝିପାରୁଛ? ତେଣୁ ଯୋଉଠି ଲ ନାହିଁ ସେଠି କିଛି ଫ୍ରିଡମ୍ ନାହିଁ। ହେଲା, ଲ କେବେ ତମକୁ ବାନ୍ଧିକି ରଖେ ନାହିଁ। ଲ ଏଇଥିପାଇଁ ତିଆରି ହେଇଛି ତମର ଫ୍ରିଡମକୁ ପ୍ରୋଟେକ୍ଟ କରିବାକୁ, ତମର ସବୁ ରାଇଟ୍ସ କି ପ୍ରୋଟେକ୍ଟ କରିବାକୁ ତମର ଲ ହିଁ ତିଆରି ହେଇଛି। ତ ଏକଥା କିଏ କହିଥିଲେ ପିଲାମାନେ? ରାଇଟ୍ ଆନ୍ସର କ'ଣ ହବ? 6 ନମ୍ବର ଆନ୍ସର ଦଉଛ ପିଲାମାନେ ପ୍ଲାଟୋ? ନାଇଁ। 6 ନମ୍ବର ରାଇଟ୍ ଆନ୍ସର କାଲମାର୍କ୍ସ?
ନାଇଁ ରେ, 6 ନମ୍ବର ରାଇଟ୍ ଆନ୍ସର ହବ ଜନ୍ ଲକ୍। ହେଲା, ଜନ୍ ଲକ୍ ହବ ରାଇଟ୍ ଆନ୍ସର। 4 ନମ୍ବର, ସରି, 6 ନମ୍ବର ରାଇଟ୍ ଆନ୍ସର କରିବ ଅପସନ୍ ଡି। ଅପସନ୍ ଡି କରିବ ରାଇଟ୍ ଆନ୍ସର। ଏବଂ ଜନ୍ ଲକ୍କୁ ଆଉ କ'ଣ କୁହାଯାଏ, କୋଶ୍ଚିନ୍ ପଚାରିବ, Father of liberalism. Father of liberalism ମଧ୍ୟ କୁହାଯାଏ କାହାକୁ ନା ଜନ୍ ଲକ୍କୁ। ମନେ ରଖିବ, ରାଇଟ୍ ଆନ୍ସର ଏଠି କ'ଣ ହବ ନା ଅପସନ୍ ଡି ହବ ତୁମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କି ଦେଖ, Who discover the sea route to India? ସବୁଠୁ ସହଜ କ୍ୱେଶ୍ଚିନ୍ ହେଲା। ଭାରତକୁ ଜଳପଥ କିଏ ଆବିଷ୍କାର କରିଥିଲେ ରେ ପିଲାମାନେ? ଭାସ୍କୋଡା ଗାମା ନା କଲମ୍ବସ୍? କିଏ? ଏ ଦି ଜଣଙ୍କ ଭିତରୁ କିଏ? 6 ନମ୍ବର ରାଇଟ୍, ସରି, 7 ନମ୍ବର ରାଇଟ୍ ଆନ୍ସର ଏଠି କ'ଣ ଆସିବ? 1498, ଭେରି ଗୁଡ୍। 1498 ବା 20 ମେ 1498ରେ ତୁମମାନଙ୍କର ଭାରତକୁ ଜଳପଥ କିଏ ଆବିଷ୍କାର କରିଥିଲେ ବା କାଲିକଟ ଠାରେ ଆସି କିଏ ପହଞ୍ଚିଥିଲେ ପ୍ରଥମେ ନା ଭାସ୍କୋଡା ଗାମା। ହେଲା, ପର୍ତ୍ତୁଗୀଜୀୟ ଭାସ୍କୋଡା ଗାମା। ତେଣୁ ଅପସନ୍ ଏ କରିବ ରାଇଟ୍ ଆନ୍ସର। ଯଦି କଲମ୍ବସ୍ ବା ଖ୍ରୀଷ୍ଟୋଫର କଲମ୍ବସ୍ କାହାକୁ ଆବିଷ୍କାର କରିଥିଲେ ନା ଖ୍ରୀଷ୍ଟୋଫର କଲମ୍ବସ୍ ତୁମମାନଙ୍କର ଆମେରିକାକୁ ଜଳପଥ ଆବିଷ୍କାର କରିଥିଲେ। ହେଲା, ଖ୍ରୀଷ୍ଟୋଫର କଲମ୍ବସ୍ ତୁମମାନଙ୍କର ଆମେରିକାକୁ ଜଳପଥ ଆବିଷ୍କାର କରିଥିଲେ। ଏଇଟା ମଧ୍ୟ ତୁମେମାନେ ମନେ ରଖିବ, ଆପରେ କୋଶ୍ଚିନ୍ ପଚାରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। 8 ନମ୍ବରକୁ ଆସ। On which side did Japan fight in the First World War? ପିଲାମାନେ, ଜାପାନ ପ୍ରଥମ ବିଶ୍ୱଯୁଦ୍ଧରେ କୋଉ ପଟେ ଥିଲା? ଆଲାଇଜ୍ରେ ନା ଆକ୍ସିସ୍ରେ? ଦିଟା ଆମର ପାୱାର ଥିଲେ, ଗୋଟେ ହେଉଛି ଆକ୍ସିସ୍ ପାୱାର, ଗୋଟାକୁ ଆଲାଇଜ୍ ପାୱାର କୁହାଯାଏ ବା ଆଲାଇଡ୍ ପାୱାର ବୋଲି ମଧ୍ୟ କୁହାଯାଏ। ତମେ ଯାହା ବି କହିପାରିବ, ଆଲାଇଜ୍ ବା ଆଲାଇଡ୍। ତାହେଲେ କୁହ, ଜାପାନ କୋଉ ସାଇଡ୍ରେ ଥିଲା? ଜାପାନ କୋଉ ସାଇଡ୍ରେ ଥିଲା ପିଲାମାନେ? ଆକ୍ଚୁଆଲରେ ଆକ୍ସିସ୍ରେ ଯେଉଁମାନେ ଥିଲେ ନା, ହେଲା, କ'ଣ ଆନ୍ସର ଦଉଛ? ଅପସନ୍ ବି ହବ। 8 ନମ୍ବର ଅପସନ୍ ବି ହବ ଆନ୍ସର ଦଉଛ। ହଉ, ଦେଖିବା ବି ହଉଛି କି ନାହିଁ ଦେଖିବା। ପିଲାମାନେ, ଆକ୍ସିସ୍ ପାୱାର ଆଉ ଆଲାଇଜ୍ ପାୱାର ଭିତରୁ ଆକ୍ଚୁଆଲି ଦୋଷ କାହାର ଥିଲା? ମତେ ଏତିକି କହିଲ, ଆକ୍ଚୁଆଲି ଦୋଷ କାହାର ଥିଲା ନା ଆକ୍ସିସ୍ର ଥିଲା। ଆକ୍ସିସ୍ ପାୱାର ବା ଜର୍ମାନୀ ରହିଲା। ଜର୍ମାନୀ ହେଉଛି ସବୁର ମୂଳ। ଜର୍ମାନୀରେ ଯଦି ଜର୍ମାନୀ ଆଟାକ୍ ନ କରିଥାନ୍ତା ପୋଲାଣ୍ଡ ଉପରେ ବା ପ୍ରଥମ ବିଶ୍ୱଯୁଦ୍ଧରେ ଯଦି ଜର୍ମାନୀ କି ସବୁ ଦୋଷ ଦିଆଯାଇନଥାନ୍ତା, ତାହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହିଁ ହେଇନଥାନ୍ତା। ତ ଏଇ ଯୋଉ ବିଶ୍ୱଯୁଦ୍ଧ ପଛରେ ମେନ୍ ରହୁଛି କିଏ ନା ଜର୍ମାନୀ। ଜର୍ମାନୀ ରହୁଛି ଆକ୍ସିସ୍ ପାୱାରରେ, ଆଉ ତାକୁ ଜାପାନ କେମିତି ହେଲ୍ପ କରିବ ରେ ପିଲାମାନେ? ଆଲାଇଜ୍ରେ ବା ସବୁ ଯାକ ଭଲ ଭଲ କଣ୍ଟ୍ରି ରହିଗଲେ। ଭଲ ଭଲ କଣ୍ଟ୍ରି ମାନେ କ'ଣ? ଆମ ଇଣ୍ଡିଆ ବି ଆଲାଇଜ୍ କି ହିଁ ହେଲ୍ପ କରୁଥିଲା। ୟୁନାଇଟେଡ୍ କିଙ୍ଗଡମ୍ ହେଇଗଲା, ସୋଭିଏତ ୟୁନିୟନ ହେଇଗଲା, ସବୁ ଆଲାଇଜ୍ରେ ଆସିଗଲେ। ତ ଏଠି ରାଇଟ୍ ଆନ୍ସର କ'ଣ ହବ? ଜାପାନ ତୁମର 1914 ମସିହାରେ ଆଲାଇଜ୍ ମଧ୍ୟରେ ମିଶିଥିଲା। ହେଲା, ଜାପାନ ତୁମର କୋଉଠିକି ଆସିଗଲା ନା ଜାପାନ ଆଲାଇଜ୍ ପାୱାର ହାତରେ ଯାଇକି ରହିଲା ବା ଆଲାଇଜ୍ ପାୱାର ସହିତ ଯାଇକି ମିଶିକି ଜର୍ମାନୀ ବିରୁଦ୍ଧରେ ଲଢ଼ିଲା। ତ ରାଇଟ୍ ଆନ୍ସର ଏଠି କ'ଣ ହବ ନା option D, with United Kingdom against Germany. ହେଲା, ଏଗେନଷ୍ଟ ଜର୍ମାନୀ। ୟୁନାଇଟେଡ୍ କିଙ୍ଗଡମ୍ କୋଉଥିରେ ଥିଲା କି ନା ଆଲାଇଜ୍ ପାୱାରରେ। ତେଣୁ ଅପସନ୍ ଡି କରିବ ଏଠି ରାଇଟ୍ ଆନ୍ସର। ବୁଝିପାରୁଛ ମୁଁ କ'ଣ କହୁଛି? ନୋଟ୍ ବନେଇକି ରଖ ଯୋଉଟା ମନ ନ ରହୁଛି। ନେକ୍ସଟ ଦେଖ, Who was the American leader who led a non-violent movement to obtain full civil rights for American Negroes? ତ ରାଇଟ୍ ଆନ୍ସର ଏଠି କ'ଣ ହବ କହିଲ? 9 ନମ୍ବର ରାଇଟ୍ ଆନ୍ସର କ'ଣ ହବ? ବଫରିଂ ଜମା ବି ହଉନି ରେ ପିଲାମାନେ, ମୋ ସାଇଡ୍ରୁ ବଫରିଂ ଜମା ବି ହଉନି। ନାଇଁ, ହଉନି। 9 ନମ୍ବର ରାଇଟ୍ ଆନ୍ସର ମତେ କିଏ ଦେଇପାରିବ? ୱାସିଂଟନ, ଜର୍ଜ ୱାସିଂଟନ ଆନ୍ସର ଦଉଛ। ଦେଖ, କୋଶ୍ଚିନ୍ ପଚାରିଛି, ଆମେରିକାନ ନିଗ୍ରୋସ୍ ମାନେ କ'ଣ କହିଲ? ମାନେ ଆମେରିକାରେ ଯୋଉ ବ୍ଲାକ୍ ପିପୁଲ ମାନେ ଥିଲେ, ହେଲା, କୃଷ୍ଣକାୟ ଲୋକମାନେ ଯୋଉ ଥିଲେ ବା ବ୍ଲାକ୍ ପିପୁଲ ଥିଲେ, ବ୍ଲାକ୍ କଲରର ଯୋଉ ପିପୁଲ ଥିଲେ, କଳା ଲୋକମାନେ ଥିଲେ, ତାଙ୍କୁ ସେତେବେଳେ କ'ଣ ହଉଥିଲା ନା ବହୁତ ଅତ୍ୟାଚାର ହଉଥିଲା। ଯେମିତି ଗାନ୍ଧିଜୀ ଯାଇଥିଲେ କ'ଣ ଆଫ୍ରିକା, ସେଠି ଯୋଉ ଆମର ବ୍ଲାକ୍ ପିପୁଲଙ୍କ ଉପରେ ଅତ୍ୟାଚାର ହଉଥିଲା, ତା ବିରୁଦ୍ଧରେ ଲଢ଼ିଥିଲେ। ଠିକ୍ ସେମିତି ଆଉ କୋଉ ପର୍ସନ ଥିଲେ ଯିଏକି କ'ଣ ଗାନ୍ଧିଜୀଙ୍କ ଠାରୁ ପ୍ରେରିତ ହେଇକି ଏଠି ବା ନନ୍ ଭାୟୋଲେଣ୍ଟ ମୁଭମେଣ୍ଟ ଲେଖିଲା। ତମେ ୱାସିଂଟନ ପାଖକୁ କାହିଁକି ଗଲ? ଏଠି ଲେଖିଛି କ'ଣ ନା ନନ୍ ଭାୟୋଲେଣ୍ଟ ମୁଭମେଣ୍ଟ। ଗାନ୍ଧିଜୀଙ୍କ ଠାରୁ ପ୍ରେରିତ ହେଇକି ସେ ନନ୍ ଭାୟୋଲେଣ୍ଟ ମୁଭମେଣ୍ଟ ଚଲେଇଥିଲେ। ହେଲା, କ'ଣ ଅହିଂସା ଆନ୍ଦୋଳନ ଚଲେଇଥିଲେ। କୋଉଥିପାଇଁ ନା ସିଭିଲ ରାଇଟ୍ସ ପାଇଁ। କାହାର ନା ଆମେରିକାରେ ଥିବା ବ୍ଲାକ୍ ପିପୁଲ ମାନଙ୍କ ପାଇଁ। ତ ଏଠି ରାଇଟ୍ ଆନ୍ସର ହବ Martin Luther king. Option C ହବ right answer. Martin Luther king junior, ଯିଏକି ଆମେରିକାର କୃଷ୍ଣକାୟ ଜାତିର ଲୋକମାନଙ୍କର ରାଇଟ୍ସ ପାଇଁ ଲଢ଼ିଥିଲେ ଏବଂ ଯେହେତୁ ସେ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଭାବିତ ହେଇଥିଲେ, ସେ କ'ଣ ନା ନନ୍ ଭାଇଲେଣ୍ଟ ମୁଭମେଣ୍ଟର ସହାୟତା ନେଇଥିଲେ। ମାର୍ଟିନ ଲୁଥର କିଙ୍ଗ କରିବ ରାଇଟ୍ ଆନ୍ସର। ଏବଂ ଆମ ଇଣ୍ଡିଆର ବା ହିନ୍ଦୁଜିମ୍ର ମାର୍ଟିନ ଲୁଥର କାହାକୁ କୁହାଯାଏ? କୋଶ୍ଚିନ୍ ପଚାରେ, ହିନ୍ଦୁଜିମ୍ର ମାର୍ଟିନ ଲୁଥର କାହାକୁ କୁହାଯାଏ? ହିନ୍ଦୁଜିମ୍ର ମାର୍ଟିନ ଲୁଥର କାହାକୁ କୁହାଯାଏ? କିଏ ଆନ୍ସର ଦେଇପାରିବ? ହିନ୍ଦୁଜିମ୍ର ମାର୍ଟିନ ଲୁଥର କାହାକୁ କୁହାଯାଏ?
ଆନ୍ସର ଦେଇପାରିବ? ଦୀପକ, ଭେରି ଗୁଡ୍। କ'ଣ ହବ? ନାଇଁ ରେ, ଗାନ୍ଧିଜୀଙ୍କୁ କୁହାଯାଏନି। ହିନ୍ଦୁଇଜିମ୍ର ମୁଁ ପଚାରୁଛି। ହିନ୍ଦୁଇଜିମ୍ର ମାର୍ଟିନ ଲୁଥର କାହାକୁ କୁହାଯାଏ? ଦୟାନନ୍ଦ ସରସ୍ୱତୀଙ୍କୁ। ଦୟାନନ୍ଦ ସରସ୍ୱତୀ ହେଲା ଆର୍ଯ୍ୟ ସମାଜର ଫାଉଣ୍ଡର, ଆର୍ଯ୍ୟ ସମାଜର ସରସ୍ୱତୀ। ମନେ ରଖିବ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। Who discovered America? ଆମେରିକାକୁ କିଏ ଡିସ୍କଭର କରିଥିଲେ? ଇଣ୍ଡିଆକୁ କିଏ କଲେ ନା ଭାସ୍କୋଡା ଗାମା 1498ରେ। ଆମେରିକାକୁ କିଏ କଲେ 1942ରେ? କିଏ ନା ଖ୍ରୀଷ୍ଟୋଫର କଲମ୍ବସ୍। ରାଇଟ୍ ଆନ୍ସର କ'ଣ ହବ ନା ଅପସନ୍ ବି। ଆକ୍ଚୁଆଲି ହେଲା, ଆକ୍ଚୁଆଲି ସେ ଆମେରିକାକୁ ଯାଇନଥିଲେ ଡିସ୍କଭର କରିବାକୁ। ହେଲା, ଆକ୍ଚୁଆଲି କ'ଣ ସେ ଯାଇଥିଲେ ଆମେରିକାକୁ ଡିସ୍କଭର କରିବାକୁ? ନାଇଁ। ଦେଖ, ଖ୍ରୀଷ୍ଟୋଫର କଲମ୍ବସ୍ ଯୋଉ ସିପ୍ରେ ଯାଇଥିଲେ, ତାର ନାଁ ମଧ୍ୟ ତମକୁ ଏକ୍ଜାମରେ ପଚାରେ। ତାର ନାଁ ହେଉଛି ସାନ୍ତା ମାରିଆ। ସାନ୍ତା ମାରିଆ ହେଉଛି ତାଙ୍କର ବୋଟ୍ ବା ସିପ୍ର ନାଁ। ଏଇଟା ମଧ୍ୟ ଥରେ ଥରେ ପଚାରେ, କୋଉ ସିପ୍ରେ ସେ ଯାଇଥିଲେ, ସାନ୍ତା ମାରିଆ। ହେଲା, ଆକ୍ଚୁଆଲି ସେ କ'ଣ ଯାଇଥିଲେ ନା ସେ ଆକ୍ଚୁଆଲି ଖ୍ରୀଷ୍ଟୋଫର କଲମ୍ବସ୍ ବି ଆମେରିକାକୁ କ'ଣ ଡିସ୍କଭର କରିବାକୁ ଯାଇନଥିଲେ, ସିଏ ବି ଆମ ଇଣ୍ଡିଆକୁ ଆସୁଥିଲେ। ହେଲା, ଷ୍ଟୋରିଟା ଶୁଣିଲେ ତମକୁ ହସ ଲାଗିବ। ଭାସ୍କୋଡା ଗାମା ଇଣ୍ଡିଆକୁ ସି ରୁଟ୍ କଲେ। 1942ରେ ଖ୍ରୀଷ୍ଟୋଫର କଲମ୍ବସ୍ କ'ଣ କଲେ ନା ସେ ଇଣ୍ଡିଆକୁ ଆସୁଥିଲେ। ହେଲା, ଇଣ୍ଡିଆ ବଦଳରେ ଆମେରିକାକୁ ପଳେଇଲେ ଭୁଲରେ। ତାଙ୍କର ନାଁ ହେଇଗଲା କ'ଣ ନା ସେ ଆମେରିକାକୁ କ'ଣ ନା ଜଳପଥ ଆବିଷ୍କାର କଲେ। ବଟ୍ ସେ ଆସୁଥିଲେ, ଆକ୍ଚୁଆଲି ଇଣ୍ଡିଆକୁ ଆସୁଥିଲେ, ଇଣ୍ଡିଆର ଲ୍ୟାଣ୍ଡକୁ ଦେଖିବା ପାଇଁକି ଆସୁଥିଲେ। ହେଲା, ତ ଭୁଲରେ ସେ ପଳେଇଥିଲେ ଆମେରିକା। ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖ, Who was popularly known as Africa's Gandhi? ଆଫ୍ରିକାର ଗାନ୍ଧୀ କାହାକୁ କୁହାଯାଏ ପିଲାମାନେ? ଆଫ୍ରିକାର ଗାନ୍ଧୀ କାହାକୁ କୁହାଯାଏ? 11 ନମ୍ବର କ୍ୱେଶ୍ଚିନ୍ ପଚାରିଲା। ରାଇଟ୍ ଆନ୍ସର ଏଠି କ'ଣ ହବ? ଆଫ୍ରିକାର ଗାନ୍ଧୀ କ'ଣ ପାଇଁ କୁହାଯାଏ ନା ଏକରେ ତ ସେ ଗାନ୍ଧିଜୀଙ୍କର ଯାହା ସବୁ ଥିଲା ନୀତି, ତା ଦ୍ୱାରା ପ୍ରେରିତ ହେଇଥିଲେ ଏବଂ ଗାନ୍ଧିଜୀ ଯାହା କରୁଥିଲେ, ମାନେ କଳା ଲୋକଙ୍କ ପାଇଁ ହେଲା ବା ଯେଉଁ ସବୁ ଅତ୍ୟାଚାର ହେଉଥିଲା ତା ବିରୁଦ୍ଧରେ ଲଢୁଥିଲେ, ଇଏ ମଧ୍ୟ ଠିକ୍ ସେଇଭଳି ଭାବରେ ଆଫ୍ରିକାର ଯେଉଁ ଲୋକମାନେ ଥିଲେ, ତାଙ୍କ ବ୍ଲାକ୍ ପିପୁଲ ମାନଙ୍କର ଯେଉଁ ଅତ୍ୟାଚାର ହେଉଥିଲା, ତାଙ୍କୁ ମଧ୍ୟ କ'ଣ ଦୂରେଇବା ପାଇଁ ସବୁ ନୀତି ନିୟମ ବାହାର କରିଥିଲେ। ତ ତାଙ୍କର ନାଁ କ'ଣ ଥିଲା, କିଏ କହିପାରିବ? ହେଲା, ଏବଂ ଗାନ୍ଧିଜୀଙ୍କ ଅନୁସାରେ ବହୁତ, ମାନେ ଗାନ୍ଧିଜୀଙ୍କ ଦ୍ୱାରା ବହୁତ ଇନଫ୍ଲୁଏନ୍ସ ହେଇଥିଲେ। ସେ ହେଉଛନ୍ତି କିଏ ନା ନେଲସନ ମେଣ୍ଡେଲା। ହେଲା, ନେଲସନ ମେଣ୍ଡେଲା ହେବ ରାଇଟ୍ ଆନ୍ସର। ଭେରି ଗୁଡ୍ ଯେଉଁମାନେ ଆନ୍ସର ଦେଇଛ। ଅପସନ୍ ବି ନେଲସନ ମେଣ୍ଡେଲା କରିବ ରାଇଟ୍ ଆନ୍ସର, ଯାହାକୁ କି ଆମେ ଆଫ୍ରିକାର ଗାନ୍ଧୀ ବୋଲି କହୁ। ଏବଂ ନେଲସନ ମେଣ୍ଡେଲା ତୁମମାନଙ୍କର କ'ଣ ପାଇଛନ୍ତି ନା ନୋବେଲ ପିସ୍ ପ୍ରାଇଜ୍ ପାଇଛନ୍ତି। ଯେହେତୁ ସେ ଭଲ କାମ କରିଛନ୍ତି, ନୋବେଲ ପିସ୍ ପ୍ରାଇଜ୍ ପାଇଛନ୍ତି। କେବେ, କେତେ ମସିହାରେ, କିଏ କହିପାରିବ? 1983ରେ। 1983ରେ ନେଲସନ ମେଣ୍ଡେଲା ନୋବେଲ ପିସ୍ ପ୍ରାଇଜଟା ପାଇଥିଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଠିକ ଅଛି ସମସ୍ତଙ୍କର। ନେକ୍ସଟ କ୍ୱେଶ୍ଚିନ୍ କି ଆସ। Which one of the following countries was first to establish a modern democracy? ଗୋଟେ ମଡର୍ଣ୍ଣ ଡେମୋକ୍ରାସି କି ପ୍ରଥମେ କୋଉ କଣ୍ଟ୍ରି ଏଷ୍ଟାବ୍ଲିଶ କଲା? ତୁମେ କହିବ, ମ୍ୟାଡ଼ାମ, ମଡର୍ଣ୍ଣ ଡେମୋକ୍ରାସି କହିଲେ କ'ଣ? ଆମେ କେମିତି ଜାଣିବୁ ମଡର୍ଣ୍ଣ ଡେମୋକ୍ରାସି? ନା ମଡର୍ଣ୍ଣ ଡେମୋକ୍ରାସି ହେଉଛି ସେଇଟା ପିଲାମାନେ, ଯୋଉଥିରେ କି ଲୋକମାନେ ତାଙ୍କର ରିପ୍ରେଜେଣ୍ଟେଟିଭ କି ବାଛିବେ। ଆଗରୁ କ'ଣ ଥିଲା? ମୁଁ ରାଜା ଅଛି, ମୋ ପୁଅ ରାଜା ହବ, ତା ପୁଅ ରାଜା ହବ, ହେଲା, ପୁଅ ନହେଲେ ମୋ ଝିଅ ରାଣୀ ହବ, ଝିଅର ପୁଅ ରାଜା ହବ, ଏମିତି ପୁରା ବଂଶାନୁକ୍ରମିକ ଚାଲୁଥିଲା। ବଟ୍ ଡେମୋକ୍ରାସିରୁ ହିଁ ଜାଣିପାରୁଥିବ, ଡେମୋକ୍ରାସି ଯେତେବେଳେ ଆସିଲା, ମଡର୍ଣ୍ଣ ଡେମୋକ୍ରାସି ମାନେ କ'ଣ? ଲୋକମାନେ ବାଛିବେ, ତାଙ୍କର ପ୍ରତିନିଧି ଲୋକମାନେ ହିଁ ବାଛିକି ପଠେଇବେ। ହେଲା, ଲୋକମାନଙ୍କ ତରଫରୁ ସେ ତାଙ୍କର ଯୋଉ ରହିଲେ କ'ଣ କହିପାରିବା ରିପ୍ରେଜେଣ୍ଟେଟିଭ, ଲୋକମାନେ ବାଛିକି ପଠେଇବେ। ଏଇଟାକୁ ହିଁ କୁହାଯାଏ ମଡର୍ଣ୍ଣ ଡେମୋକ୍ରାସି। ଏଇଟା ପ୍ରଥମେ କୋଉ କଣ୍ଟ୍ରି ଆଡପ୍ଟ କରିଥିଲା ବା କୋଉ କଣ୍ଟ୍ରି ଏଷ୍ଟାବ୍ଲିଶ କରିଥିଲା, କିଏ କହିବ? 12 ନମ୍ବର ରାଇଟ୍ ଆନ୍ସର ଆସୁଛି option C, America. Very good. America ହବ ତୁମମାନଙ୍କ ରାଇଟ୍ ଆନ୍ସର, ଯୋଉଟାକି 1788ରେ ଆମେରିକା ତୁମର ଆଡପ୍ଟ କରିଥିଲା କାହାକୁ ନା ମଡର୍ଣ୍ଣ ଡେମୋକ୍ରାସିକୁ। ତା ପାଖରୁ ତାପରେ ଅଦର କଣ୍ଟ୍ରି ମାନେ କିଛିଟା ଆଣିଲେ, ହେଲା, ମାନେ କିଛିଟା ପଏଣ୍ଟ ଉଠେଇଲେ ବା ମଡର୍ଣ୍ଣ ଡେମୋକ୍ରାସି କି ଫଲୋ କଲେ। ତ ଅପସନ୍ ସି ଆମେରିକା କରିବ ରାଇଟ୍ ଆନ୍ସର। ନେକ୍ସଟ ଦେଖିବା। ହଁ, ଠିକ ଅଛି ସମସ୍ତଙ୍କର। ନେକ୍ସଟ କ୍ୱେଶ୍ଚିନ୍ କି ଦେଖ କ'ଣ ଦେଇଛି। French Revolution broke out in the year. French Revolution କେବେ ଆରମ୍ଭ ହୋଇଥିଲା? ଅଲରେଡି କହିସାରିଛି, ଆନ୍ସର ଦିଅ। ଫ୍ରେଞ୍ଚ ରିଭଲ୍ୟୁସନ କେବେ ଆରମ୍ଭ ହୋଇଥିଲା ଆଉ କେବେ ଶେଷ ହୋଇଥିଲା? କେବେ ଆରମ୍ଭ ହୋଇଥିଲା ତ କହିବ, ତା ସହିତ କେବେ ଶେଷ ହୋଇଥିଲା ମଧ୍ୟ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। କୁହ ଦେଖିବା। ଫ୍ରେଞ୍ଚ ରିଭଲ୍ୟୁସନ ଏବଂ ଆର ସ୍ଲୋଗାନ କ'ଣ ଥିଲା? ଫ୍ରେଞ୍ଚ ରିଭଲ୍ୟୁସନର ସ୍ଲୋଗାନ ବା ମୋଟୋ କ'ଣ ଥିଲା? ଲିବର୍ଟି ଆଉ କ'ଣ କହିଚାଲ? Equality and fraternity. Liberty, equality and fraternity, ଏଇଟା ଥିଲା କାହାର ସ୍ଲୋଗାନ ନା ଫ୍ରେଞ୍ଚ ରିଭଲ୍ୟୁସନର। କେବେ ଆରମ୍ଭ ହୋଇଥିଲା ନା 1789ରେ ଆରମ୍ଭ ହୋଇଥିଲା, ସରିଥିଲା 1794ରେ। ମନେ ରଖିବ, ଅପସନ୍ ସି ଯେଉଁମାନେ ଦେଇଛ ଠିକ୍ ଅଛି ସମସ୍ତଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who has given a call "Go back to nature"? ଏକଥା କିଏ କହିଥିଲେ ରେ ପିଲାମାନେ? Go back to nature, go back to nature ଏକଥା କିଏ କହିଥିଲେ? ଗୋ ବ୍ୟାକ୍ ଟୁ ବେଦସ୍ ତୁମେ ପଢିଛ, ଏବେ ପଢ ଗୋ ବ୍ୟାକ୍ ଟୁ ନେଚର। ଏକଥା କିଏ କହିଥିଲେ ପିଲାମାନେ? ଆନ୍ସର ଦିଅ ପିଲାମାନେ। 14 ନମ୍ବର ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ସି ହବ ଏଠି ରାଇଟ୍ ଆନ୍ସର, ଜିନ୍ ଜାକ୍ ରୁସୋ। ଜିନ୍ ଜାକ୍ ରୁସୋ ତୁମମାନଙ୍କର କ'ଣ କହିଥିଲେ ନା ଗୋ ବ୍ୟାକ୍ ଟୁ ନେଚର ବା ବ୍ୟାକ୍ ଟୁ ନେଚର ହେଲା, back to nature. Option C, ଜିନ୍ ଜାକ୍ ରୁସୋ ହବ ତୁମମାନଙ୍କର ରାଇଟ୍ ଆନ୍ସର। ଠିକ ଅଛି। ଏବଂ ରୁଷୋଙ୍କର ଆଉ ଗୋଟେ କ'ଣ ତୁମମାନଙ୍କର ଏକ୍ଜାମରେ ପକାଏ କହିଲ? ରୁଷୋ ତୁମମାନଙ୍କର କୋଉ ଥିଓରିଟା ଦେଇଥିଲେ, କିଏ କହିପାରିବ? ନା ସୋସିଆଲ କଣ୍ଟ୍ରାକ୍ଟ ଥିଓରି। ରୁଷୋ ଗୋଟେ ଥିଓରି ଦେଇଥିଲେ ଯୋଉଟା ତୁମର ଏକ୍ଜାମରେ ପକାଏ, social contract theory. Social contract theory. ତୁମେ କହିବ, ମ୍ୟାଡ଼ାମ, ସୋସିଆଲ କଣ୍ଟ୍ରାକ୍ଟ ଥିଓରି କ'ଣ? ନା ସୋସିଆଲ କଣ୍ଟ୍ରାକ୍ଟ ଥିଓରି ସେ ଏଇ କଥା କହିଥିଲେ ଯେ ମଣିଷ ଜନ୍ମ ହେଇଛି ଫ୍ରି ହେଇକି, କିନ୍ତୁ ସେ ଯେତେବେଳେ ମାନେ କ'ଣ ତା ଜୀବନଟାକୁ ଅତିବାହିତ କରୁଛି ବା ବଞ୍ଚୁଛି, ସେତେବେଳେ ସେ ସବୁ ବିଭିନ୍ନ ପ୍ରକାର ଚେନ୍ରେ ବାନ୍ଧି ହେଇଯାଉଛି ବା ବିଭିନ୍ନ ପ୍ରକାର ବନ୍ଧନରେ ବାନ୍ଧି ହେଇଯାଉଛି। ତ ସୋସିଆଲ କଣ୍ଟ୍ରାକ୍ଟ ଥିଓରିରେ ସେ କ'ଣ କହିଥିଲେ ନା men were born free but lived everywhere in chains. ହେଲା, ଏଭ୍ରିହ୍ୱେୟାର ଇନ୍ ଚେନ୍ସ। ଏକଥା କିଏ କହିଥିଲେ ନା ଜିନ୍ ଜାକ୍ ରୁସୋ କହିଥିଲେ। ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଦେଖ ସିଦ୍ଧାର୍ଥ, ଯେହେତୁ ଏଇଟା ୱାର୍ଲଡ ହିଷ୍ଟ୍ରି, ଆଉ ୱାର୍ଲଡ ହିଷ୍ଟ୍ରି କ'ଣ ସହଜ କ୍ୱେଶ୍ଚିନ୍? ଆଉ କ'ଣ ସହଜ କ୍ୱେଶ୍ଚିନ୍ ବି ନେଇଛି। ଯୋଉ କ୍ୱେଶ୍ଚିନ୍ ତମେ ପ୍ରଥମ ଥର ପାଇଁ ଦେଖିବ, ତମକୁ ହାର୍ଡ ଲାଗିବ, ବଟ୍ ପଢିଲେ, ଆଜି ପଢିଲ ହେଲା, ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଆ ଭିତରୁ କିଛିଟା କ୍ୱେଶ୍ଚିନ୍ ଉଠେଇବି, ତମକୁ ସହଜ ହିଁ ଲାଗିବ, ଦେଖୁ ଦେଖୁ ଆନ୍ସର ଦବ। ଟିକେ ପଢିଲେ ହବ। ଯେତେବେଳେ ପ୍ରଥମ ଥର ପାଇଁ କ୍ୱେଶ୍ଚିନ୍ ଦେଖିବ, ନିହାତି ଭାବରେ ତମକୁ ହାର୍ଡ ଲାଗିବ। ହେଲା, ପ୍ରଥମ ଥର କ୍ୱେଶ୍ଚିନ୍ ଦେଖିଲେ ହାର୍ଡ ଲାଗିବ। ତମକୁ ଲାଗୁଛି ଏଇଟା ହାର୍ଡ, କେବେ ବି ନୁହଁ। ଫରେଷ୍ଟ ଗାର୍ଡ, ଫରେଷ୍ଟର, LSI ହେଇଗଲା ବା RI, RI ଅମିନ ହେଇଗଲା, ଏଇ ଲେବୁଲର ହିଁ କ୍ୱେଶ୍ଚିନ୍ ଆସିବ। ହେଲା, କେବେ ବି ଏଇଟା ହାର୍ଡ ନୁହଁ। ଆଉ ୱାର୍ଲଡ ହିଷ୍ଟ୍ରିରୁ କ୍ୱେଶ୍ଚିନ୍ ଆସିଲେ ତମକୁ ହାର୍ଡ ହିଁ ଲାଗିବ। ତାପରେ ଦେଲା ହେରୋଡୋଟସ୍। ହେରୋଡୋଟସ୍କୁ ତୁମର କ'ଣ କାହାର ଫାଦର ବୋଲି ଧରାଯାଇଛି କହିଲ ଦେଖିବା। 15 ନମ୍ବର, ହେରୋଡୋଟସ୍କୁ କାହାର ଫାଦର ଧରାଯାଇଛି କୁହ ଦେଖିବା। 15 ନମ୍ବର ରାଇଟ୍ ଆନ୍ସର ଆସୁଛି ଅପସନ୍ ଏ। ଅପସନ୍ ଏ ହବ ଏଠି right answer, history. Very good. ହେରୋଡୋଟସ୍କୁ ତୁମମାନଙ୍କର କ'ଣ ଟ୍ରାଡିସନାଲ ହିଷ୍ଟ୍ରିର ଫାଦର ଭାବରେ ଧରାଯାଇଛି, କାରଣ ସେ ହେଉଛନ୍ତି ପ୍ରଥମ ହିଷ୍ଟୋରିଆନ ଯିଏକି ହିଷ୍ଟ୍ରିର ସବୁ ଡକୁମେଣ୍ଟକୁ କଲେକ୍ଟ କରିକି ସିଷ୍ଟମେଟିକାଲି ରଖିଥିଲେ। ତେଣୁ ହିଷ୍ଟୋରି ବା ହିଷ୍ଟ୍ରିର ଫାଦର କୁହାଯାଇଛି ହେରୋଡୋଟସ୍କୁ। ସେମିତି ତମକୁ ପଚାରିବ, ପଲିଟିକାଲ ସାଇନ୍ସର ଫାଦର କାହାକୁ କୁହାଯାଇଛି, କିଏ କହିପାରିବ? ପଲିଟିକାଲ ସାଇନ୍ସର ଫାଦର କାହାକୁ କୁହାଯାଏ? କିଏ ଆନ୍ସର ଦେଇପାରିବ ମତେ? ପଲିଟିକାଲ ସାଇନ୍ସର ଫାଦର କାହାକୁ କୁହାଯାଏ? ଆରିଷ୍ଟୋଟଲ। ଭେରି ଗୁଡ୍। ହେଲା, ଆରିଷ୍ଟୋଟଲକୁ ତୁମମାନଙ୍କର ଫାଦର ଅଫ ପଲିଟିକାଲ ସାଇନ୍ସ ବୋଲି କୁହାଯାଏ, ଗ୍ରୀକ ଫିଲୋସଫର ଆରିଷ୍ଟୋଟଲ। ଆରିଷ୍ଟୋଟଲ। ସେମିତି ଯଦି ଜିଓଗ୍ରାଫିର ପଚାରିଲା, ହେଲା, ଫାଦର ଅଫ ଜିଓଗ୍ରାଫି କ'ଣ କରିବ? ଆର୍ଥୋସ୍ଥିନିସ୍। ହେଲା, ଆଉ ଫିଲୋସଫିର ପଚାରିଲେ ସେମିତି କ'ଣ? Socrates. Father of philosophy Socrates. ଠିକ ଅଛି, ମନେ ରଖିବ ସବୁ ଗୁଡାକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। Who has given the statement "Man is born free but he is always in chain"? ପିଲାମାନେ, ଏ କ୍ୱେଶ୍ଚିନ୍ କଷ୍ଟ ଲାଗିବ କି? 16 ନମ୍ବର ଦେଖିଲ, 16 ନମ୍ବର କାହାକୁ କଷ୍ଟ ଲାଗୁଛି? 16 ନମ୍ବର ଅଲରେଡି ଦିଟା କ୍ୱେଶ୍ଚିନ୍ ପୂର୍ବରୁ କହିକି ଆସିଲି ଏଇଠି ଯେ ରୁଷୋ ତୁମର ଦେଇଛନ୍ତି କ'ଣ ନା ସୋସିଆଲ କଣ୍ଟ୍ରାକ୍ଟ ଥିଓରି ଦେଇଛନ୍ତି ତୁମମାନଙ୍କର କିଏ ନା ରୁଷୋ। ଏବଂ ସେ କହିଥିଲେ "Men were born free but lived everywhere in chains"। କିଏ କହିଥିଲେ ନା ଜିନ୍ ଜ୍ୟାକ୍ ରୁଷୋ କହିଥିଲେ ବୋଲି ଏଇଠି ପଢେଇକି ଆସିଲି 14 ନମ୍ବର କ୍ୱେଶ୍ଚିନ୍ରେ। ତ 16 ନମ୍ବର କ୍ୱେଶ୍ଚିନ୍ ତ ମୁଁ ପଚାରିଛି ଯେ ଏ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ, "Man is born free but he is always in chain"? କିଏ କହିଥିଲେ ନା ଜିନ୍ ଜ୍ୟାକ୍ ରୁଷୋ। ଅପସନ୍ ବି କରିବ ରାଇଟ୍ ଆନ୍ସର। ହେଲା, 16 number option B. Next question ଦେଖ, 17 number, the Second World War start in which year? Second World War ତୁମର କେବେ ଷ୍ଟାର୍ଟ ହେଲା? ତୁମକୁ କହିଲି ଫାର୍ଷ୍ଟ ୱାର୍ଲଡ ୱାର ତୁମର କେବେ ହେଲା ନା ଫାର୍ଷ୍ଟ ୱାର୍ଲଡ ୱାର ତୁମର 1914ରେ ଆରମ୍ଭ ହେଲା, 1918ରେ ଶେଷ ହେଲା। ସେମିତି ସେକେଣ୍ଡ ୱାର୍ଲଡ ୱାର କେବେ ହେଇଥିଲା ନା ସେକେଣ୍ଡ ୱାର୍ଲଡ ୱାର ତୁମମାନଙ୍କର 1939ରେ ଆରମ୍ଭ ହେଲା, ଶେଷ କେବେ ହେଲା?
1945ରେ ଶେଷ ହେଲା। ତେଣୁ କେବେ ଆରମ୍ଭ ହେଲା ପଚାରିଛି, ଅପସନ୍ ବି କରିବ ରାଇଟ୍ ଆନ୍ସର, 1939। ଏବଂ କ'ଣ ପାଇଁ ହେଇଥିଲା ନା ଆଡଲଫ ହିଟଲର ପୋଲାଣ୍ଡ ଉପରେ ଇନଭେଡ୍ କରିଥିବାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। Who is known as Lady with the Lamp? Lady with the Lamp କାହାକୁ କୁହାଯାଉଥିଲା କହିଲ ପିଲାମାନେ? 18 number, Lady with the Lamp କାହାକୁ କୁହାଯାଉଥିଲା? ଅପସନ୍ସ ଦେଖ, ଆନ୍ସର ଦିଅ। ରାଇଟ୍ ଆନ୍ସର ଏଠି କ'ଣ ହବ? ଯେଉଁମାନେ ଲାଇଭ୍ ସେସନ୍ ଦେଖିପାରୁନ, ପରେ ରେକର୍ଡେଡ୍ ଆକାରରେ ଦେଖୁଛ, ଭଲ ଭାବରେ କ୍ଲାସକୁ କଣ୍ଟିନ୍ୟୁ କରିବ ଲାଷ୍ଟ ପର୍ଯ୍ୟନ୍ତ ଏବଂ ଯେଉଁ କ୍ୱେଶ୍ଚିନ୍ ଆସୁନି ବା ପ୍ରଥମ ଥର ପାଇଁ ଦେଖୁଛ, ନୋଟ୍ ବନେଇକି ରଖିଦେବ। Who is known as the Lady with Lamp? Answer ଆସୁଛି option D, Sarojini Naidu. No, right answer ଏଠି କ'ଣ ହବ ତୁମମାନଙ୍କର? ଅପସନ୍ ସି ହେଲା। ଭେରି ଗୁଡ୍। 18 ନମ୍ବର ଅପସନ୍ ସି ଯେଉଁମାନେ ଦଉଛ ଠିକ୍ ଅଛି। ଫ୍ଲୋରେନ୍ସ ନାଇଟେଙ୍ଗେଲ, ଫ୍ଲୋରେନ୍ସ ନାଇଟେଙ୍ଗେଲ କୁହାଯିବ। ଇଏ ଥିଲେ ଜଣେ କ'ଣ ନା ବ୍ରିଟିଶ ନର୍ସ ଥିଲେ। ଇଏ ଜଣେ ବ୍ରିଟିଶ ନର୍ସ ଥିଲେ। କ'ଣ ପାଇଁ ୟାଙ୍କୁ କୁହାଯାଏ ଲେଡି ୱିଥ୍ the lamp? ଆଉ ଫ୍ଲୋରେନ୍ସ ନାଇଟେଙ୍ଗେଲର ଆଖ୍ୟା ୟାଙ୍କୁ କାହା କ'ଣ ପାଇଁ ଦିଆହେଇଛି ନା ଏଇଥିପାଇଁ ଦିଆହେଇଛି, ହେଲା, ତାଙ୍କର ନାଁ ହେଉଛି ଫ୍ଲୋରେନ୍ସ ନାଇଟେଙ୍ଗେଲ, ସରୋଜିନୀ ନାଇଡୁ ନୁହଁ। ଏଠି ଅପସନ୍ ଡି ହବନି, ହେଲା। ଆଙ୍କୁ ନାଇଟେଙ୍ଗେଲର ଆଖ୍ୟା ଦିଆହେଇଛି, ବଟ୍ ଆକ୍ଚୁଆଲି ନାଁ ହେଉଛି ଫ୍ଲୋରେନ୍ସ ନାଇଟେଙ୍ଗେଲ ଯାହାର, ସେ ହେଉଛନ୍ତି ଏଇ ଲେଡି, ଯିଏକି ହେଉଛନ୍ତି ଜଣେ ବ୍ରିଟିଶ ନର୍ସ। ଯେତେବେଳେ ଆମର ବିଶ୍ୱଯୁଦ୍ଧ ଚାଲିଥିଲା ପିଲାମାନେ, ବିଶ୍ୱଯୁଦ୍ଧରେ ଯେଉଁ ସୋଲଜର୍ସ ମାନେ ସବୁ କ'ଣ ହେଉଥିଲେ ନା ଯେଉଁ ସୋଲଜର୍ସ ମାନେ ସବୁ ଆହତ ହେଇଯାଉଥିଲେ, ତାଙ୍କୁ ହେଲ୍ପ କରୁଥିଲେ ବା ତାଙ୍କର ଦେଖାରେଖା କିଏ କରୁଥିଲେ ନା ଫ୍ଲୋରେନ୍ସ ନାଇଟେଙ୍ଗେଲ, ଏଇ ଲେଡି। ଏବଂ ତାଙ୍କୁ ଏଇଥିପାଇଁ କୁହାଯାଏ ଲେଡି ୱିଥ୍ the lamp, ସେ ରାତି ରାତି ଭର ଶୋଉନଥିଲେ। ଯେହେତୁ ଆମର ସୋଲଜର୍ସ ମାନେ ଆମର କ'ଣ ଆହତ ହେଇଯାଉଥିଲେ, ସେମାନଙ୍କ ଜୀବନ ରକ୍ଷା କରିବା ପାଇଁ ସେ ରାତି ରାତି ଭର ଶୋଉନଥିଲେ। ଗୋଟେ ଲ୍ୟାମ୍ପ ହାତରେ ଧରିକି ଯାଇକି କ'ଣ ଆମେ ଯେମିତି କହିବା ଯାଇକି କ'ଣ ଦେଖୁଥିଲେ ସମସ୍ତଙ୍କୁ, ହେଲା, ଯେ କିଏ ଠିକ୍ ଅଛନ୍ତି କିଏ ନାହାନ୍ତି। ତ ସେଇଥିପାଇଁ ତାଙ୍କୁ କ'ଣ କୁହାଯାଏ ନା ତାଙ୍କୁ କୁହାଯାଏ ଲେଡି ୱିଥ୍ the lamp. ଠିକ୍ ଅଛି। ତ ଅପସନ୍ ସି କରିବ ତୁମମାନଙ୍କର ରାଇଟ୍ ଆନ୍ସର। ସେ ଜଣେ ବ୍ରିଟିଶ ନର୍ସ ଥିଲେ, ଏକଥା ମଧ୍ୟ ମନେ ରଖିବ। ସେ ଟେକ୍ କେୟାର ନେଉଥିଲେ କାହାର ନା ଯୋଉ ଆମର ବିଶ୍ୱଯୁଦ୍ଧ ମାନଙ୍କରେ ଯୋଉ ଆହତ ହେଇଥିବା ସୋଲଜର୍ସ ମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏବଂ ସେ ତାଙ୍କର, ହେଲା, ତାଙ୍କରି ଦେଖ, ତାଙ୍କରି ଅନୁମୋଦନ କ୍ରମେ ବା ତାଙ୍କର ହେଲ୍ପ କ୍ରମେ ସେ ଗୋଟେ ହସ୍ପିଟାଲ ମଧ୍ୟ କରିଲେ, ଯାହାର ନାଁ ହେଉଛି କ'ଣ କହିଲ? ଷ୍ଟିଭିୟର ଥୋମାସ ହସ୍ପିଟାଲ, ଥୋମାସ ହସ୍ପିଟାଲ ହେଲା। ଆଉ ଗୋଟେ କରିଥିଲେ ନାଇଟେଙ୍ଗେଲ ଟ୍ରେନିଂ ସ୍କୁଲ, ଯେଉଁଥିରେ କି ନର୍ସ ମାନେ ଟ୍ରେନିଂ ନିଅନ୍ତି। ତ ଏତେ କଥା ମନେ ରଖିବା ଦରକାର ନାହିଁ, ତମେ ମନେ ରଖ ଫ୍ଲୋରେନ୍ସ ନାଇଟେଙ୍ଗେଲ ହେଉଛନ୍ତି Lady with the Lamp. Next question, in which of the following war were the French completely defeated by the English? ତାହେଲେ ଫ୍ରାନ୍ସକୁ ଇଂଲିଶ ବା ଇଂରେଜ ମାନେ କମ୍ପ୍ଲିଟଲି ହରେଇଥିଲେ କୋଉ ୱାରରେ ପିଲାମାନେ? ଆନ୍ସର କିଏ ଦବ? ଇଂରେଜ ମାନେ ଫ୍ରାନ୍ସକୁ କୋଉ ୱାରରେ କମ୍ପ୍ଲିଟଲି ହରେଇ ଦେଇଥିଲେ? ଆଗରୁ ମଧ୍ୟ ପଢା ହେଇଛି। ଚୁଲବୁଲି, ବଢିଆ ଆନ୍ସର। କ'ଣ ହବ? ହଁ, ପଲାସି, କିଏ ଆନ୍ସର ଦଉଛ ରେ? ରାଇଟ୍ ଆନ୍ସର କ'ଣ ହବ ଏଠି 19 ନମ୍ବର ନା option A, Battle of Wandiwash ହବ ତୁମମାନଙ୍କର ରାଇଟ୍ ଆନ୍ସର। ଅପସନ୍ ଏ ହବ। 1760ରେ ଯେତେବେଳେ ଆମର ବ୍ରିଟେନ ଏବଂ ଫ୍ରେଞ୍ଚ ଭିତରେ ଯୁଦ୍ଧ ଲାଗିଥିଲା, ତାକୁ କ'ଣ ବ୍ୟାଟେଲ ଅଫ୍ ୱାଣ୍ଡିୱାସ୍ କୁହାଯାଏ। ସେଥିରେ କିଏ ହାରିଥିଲା ନା ଫ୍ରେଞ୍ଚ ହାରିଗଲା, ବ୍ରିଟେନ ଜିତିଗଲା। ତ ରାଇଟ୍ ଆନ୍ସର ଏଠି କ'ଣ କରିବ ନା ଅପସନ୍ ଏ କରିବ ତୁମମାନଙ୍କର ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ବ୍ୟାଟେଲ ଅଫ୍ ୱାଣ୍ଡିୱାସ୍ ହବ ରାଇଟ୍ ଆନ୍ସର। ହଁ, ସମସ୍ତଙ୍କ ରାଇଟ୍ ଆନ୍ସର ଆସିଲା ଏବେ। ତ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର, name the country where the first industrial revolution took place. କଣ୍ଟ୍ରିର ନାଁ କୁହ ଯୋଉଠିକି ପ୍ରଥମ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ଆରମ୍ଭ ହେଇଥିଲା। ଦେଖ, ଏଇଟା କହିବା ସହଜ ଅଛି। ଆମେରିକା, ଗ୍ରେଟ୍ ବ୍ରିଟେନ, ଜର୍ମାନୀ ନା ଫ୍ରାନ୍ସ? ଦେଖ, ଜର୍ମାନୀ ତ ଲଢ଼େଇରେ ଲାଗିଲା, କେତେବେଳେ ତ ସବୁ କରିବ, ରିଭଲ୍ୟୁସନ କରିବ। ଫ୍ରାନ୍ସ ବି ନୁହଁ। ତମେ କହିବ ଆମେରିକା ହେବ, ନାଇଁ, ଗ୍ରେଟ୍ ବ୍ରିଟେନ। ଅପସନ୍ ବି ହେବ ରାଇଟ୍ ଆନ୍ସର। ପିଲାମାନେ ମନେ ରଖିବ, ଆମର ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ହେଲା ବା ଟେକ୍ନୋଲୋଜିକାଲ ରିଭଲ୍ୟୁସନ ହେଲା, ଆର୍କିଟେକ୍ଚରାଲ ରିଭଲ୍ୟୁସନ ହେଲା, ଏସବୁ ଫାଷ୍ଟ ଷ୍ଟାର୍ଟ ହେଇଛି କୋଉଠି କହିଲ ନା ଗ୍ରେଟ୍ ବ୍ରିଟେନରୁ ଷ୍ଟାର୍ଟ ହେଇଛି। ହେଲା, ଗ୍ରେଟ୍ ବ୍ରିଟେନରୁ ଷ୍ଟାର୍ଟ ହେଇଛି। କାରଣ ସେ ଟାଇମ୍ରେ ବା ଯଦି କହିବା 18th ସେଞ୍ଚୁରୀରେ ୱାର୍ଲଡର, ହେଲା, ପୁରା ୱାର୍ଲଡକୁ ଯଦି ଦେଖିବା, ୱାର୍ଲଡର ଲିଡିଂ କିଏ ଥିଲା ବା କମର୍ସିଆଲ କ୍ଷେତ୍ରରେ ଯଦି ଦେଖିବା, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ୱାର୍ଲଡର ଲିଡ୍ ନେଇଥିଲା କିଏ ନା ଗ୍ରେଟ୍ ବ୍ରିଟେନ। ହେଲା, ଗ୍ଲୋବାଲ ଟ୍ରେଡିଂ କି ଆମର ଟୋଟାଲି ଗ୍ଲୋବାଲରେ ଯେଉଁ ଟ୍ରେଡ୍ ହେଉଥିଲା, ବାଣିଜ୍ୟ ବ୍ୟବସ୍ଥା ହେଉଥିଲା, ତାର ମୁଖ୍ୟ କିଏ ଥିଲା ନା ଗ୍ରେଟ୍ ବ୍ରିଟେନ ସେତେବେଳେ ଥିଲା। ତେଣୁ ତମର ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ପଚାରିବ ବା ଟେକ୍ନୋଲୋଜିକାଲ ରିଭଲ୍ୟୁସନ ବା ଆର୍କିଟେକ୍ଚରାଲ ରିଭଲ୍ୟୁସନ ବା ଟ୍ରେଡିଂ ରିଭଲ୍ୟୁସନ କିଛି ବି ପଚାରିଲା, ତମେ ଗ୍ରେଟ୍ ବ୍ରିଟେନ ହିଁ ଆନ୍ସର କରିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। The word impossible is found in the dictionary of fools was the famous quote of.
ଏକଥା କିଏ କହିଥିଲେ ଯେ ଇମ୍ପସିବଲ୍ ୱାର୍ଡଟା କେବଳ ଫୁଲ୍ସ ମାନଙ୍କର ବା ବୋକାମାନଙ୍କର ଡିକ୍ସନାରୀରେ ମିଳେ, କାରଣ ବୁଦ୍ଧିମାନ ଲୋକ କେବେ ବି ଇମ୍ପସିବଲ୍ ୱାର୍ଡଟାକୁ କ'ଣ ଆଣନ୍ତି ନାହିଁ ନିଜ ଡିକ୍ସନାରୀକୁ? ଏଇଥିପାଇଁ ସେ ନିଜର ଅପରଚ୍ୟୁନିଟି ନିଜେ ତିଆରି କରନ୍ତି ଏବଂ ମେକ୍ସ ଏଭ୍ରିଥିଙ୍ଗ ପସିବଲ୍। ତ ଏକଥା କିଏ କହିଥିଲେ ପିଲାମାନେ? ଆଲେକ୍ଜାଣ୍ଡାର ନାଇଁ। 21 ରାଇଟ୍ ଆନ୍ସର ଏଠି କ'ଣ ଆସିବ କୁହ? ନେପୋଲିୟନ ବୋନାପାର୍ଟ। ନେପୋଲିୟନ ବୋନାପାର୍ଟ ହବ ରାଇଟ୍ ଆନ୍ସର, ଅପସନ୍ ଡି ହବ ରାଇଟ୍ ଆନ୍ସର। ନେପୋଲିୟନ ବୋନାପାର୍ଟ କହିଥିଲେ, "Impossible is the word found only in a fool's dictionary. Wise people create opportunities for themselves and make everything possible." ଏକଥା କିଏ କହିଥିଲେ ନା ନେପୋଲିୟନ ବୋନାପାର୍ଟ। ହେଲା, ଅପସନ୍ ଡି କରିବ ତୁମମାନେ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। 22 ନମ୍ବର କ୍ୱେଶ୍ଚିନ୍ କି ଆସ। Alexander the Great died in 323 BC in। ତାହେଲେ ଆଲେକ୍ଜାଣ୍ଡାର 323 ବିସିରେ ମୃତ୍ୟୁବରଣ କରିଥିଲେ କୋଉ ପ୍ଲେସ୍ରେ ବୋଲି ପଚାରିଛି। କ'ଣ ହବ ରାଇଟ୍ ଆନ୍ସର କୁହ ଦେଖିବା। ପର୍ସିଆ, ତାପରେ ଦେଲା ତୁମମାନଙ୍କର ବାବଲୋନ, ମାସେଡୋନିଆ, ତକ୍ସିଳା। ରାଇଟ୍ ଆନ୍ସର ଏଠି କ'ଣ ଆସିବ? ଆଲେକ୍ଜାଣ୍ଡାରଙ୍କ କଥା ପଚାରିଛି, ତକ୍ସିଳା କରିବନି କେବେ ବି। ତ ରାଇଟ୍ ଆନ୍ସର ଏଠି କ'ଣ ହବ ପିଲାମାନେ? ଭେରି ଗୁଡ୍ ଦୀପକ। କ'ଣ ଆସୁଛି ଆନ୍ସର ଏଠି ନା ବାବଲୋନ ହବ ତୁମମାନଙ୍କ ରାଇଟ୍ ଆନ୍ସର। ବାବଲୋନ, ବେବିଲୋନ କରିବନି, ବାବଲୋନ ହବ ତୁମମାନଙ୍କ ରାଇଟ୍ ଆନ୍ସର। 323 ବିସିରେ, 11 ଜୁନ 323 ବିସିରେ ତୁମମାନଙ୍କର ଆଲେକ୍ଜାଣ୍ଡାର the great ମୃତ୍ୟୁବରଣ କରିଲେ ଏବଂ ମୃତ୍ୟୁବରଣ କଲା ବେଳକୁ ତାଙ୍କର ଏଜ୍ ମାତ୍ର 32 ବର୍ଷ ଥିଲା। ଏଇଟା ମଧ୍ୟ ବେଳେବେଳେ ଏକ୍ଜାମରେ ପକାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। When was the League of Nations established? League of Nation ତୁମମାନଙ୍କର କେବେ ଆରମ୍ଭ ହୋଇଥିଲା? ଲିଗ୍ ଅଫ୍ ନେସନ୍ କାହିଁକି ହେଇଥିଲା ପିଲାମାନେ କହିଲ ଦେଖିବା। ନା ଲିଗ୍ ଅଫ୍ ନେସନ୍ ଏଇଥିପାଇଁ ହେଇଥିଲା, ଯେତେବେଳେ ଆମର ବିଶ୍ୱଯୁଦ୍ଧ ସରି, ମାନେ କ'ଣ, ପ୍ରଥମ ବିଶ୍ୱଯୁଦ୍ଧ ସରିଲା, ହେଲା, ପ୍ରଥମ ବିଶ୍ୱଯୁଦ୍ଧ ସରିବାର 2 ବର୍ଷ ପରେ ତମର ଲିଗ୍ ଅଫ୍ ନେସନ୍ ତିଆରି ହେଲା, ଯେ ସବୁ କଣ୍ଟ୍ରିକି ଡକା ହେଲା। ଏ ଲିଗ୍ ଅଫ୍ ନେସନ୍ଟା ମାନେ କହିବା ଗୋଟେ କ'ଣ ଜାତୀୟ ସଂଘ ହେଇଥିଲା ତୁମମାନଙ୍କର କ'ଣ ଯେ ସମସ୍ତେ ମିଳିମିଶି ରହିବା, ଆଉ ଲଢ଼େଇ କରିବାନି। ଲଢ଼େଇ କରିବା ଦ୍ୱାରା ଯେଉଁ ସବୁ କ୍ଷତି ହେଇଥିଲା, ସେଥିପାଇଁ ସମସ୍ତେ ଗୋଟେ ଚୁକ୍ତି କଲେ ଯେ ଲିଗ୍ ଅଫ୍ ନେସନ୍ସର ସମସ୍ତେ ମେମ୍ବର ରହିଲେ ଏବଂ କହିଲେ ଯେ ଆମେ ଆଉ ଲଢ଼େଇ କରିବୁ ନାହିଁ। ସେଇଟା କେବେ କ୍ରିଏଟ୍ ହେଇଥିଲା ନା 10 ଜାନୁଆରୀ 1920ରେ ହେଇଥିଲା। ତେଣୁ ଅପସନ୍ ବି 1920। କିଛି ପିଲା ଲେଖୁଛ ମୁଁ ଦେଖୁଛି, ତମର ଠିକ୍ ଅଛି। ଅନ୍ୟ ଯେଉଁମାନେ ଅଦର ଅପସନ୍ସ ଗୁଡ଼ାକ ଲେଖୁଛ ଭୁଲ ଅଛି। ହେଲା, 1920 କରିବ ରାଇଟ୍ ଆନ୍ସର, ଅପସନ୍ ବି। 10 ଜାନୁଆରୀ 1920ରେ ଲିଗ୍ ଅଫ୍ ନେସନ୍ ଷ୍ଟାର୍ଟ ହେଲା ବା ଏଷ୍ଟାବ୍ଲିଶଡ ହେଲା। ଆଚ୍ଛା, ବର୍ତ୍ତମାନ ଲିଗ୍ ଅଫ୍ ନେସନ୍ ଅଛି? ବର୍ତ୍ତମାନ ଲିଗ୍ ଅଫ୍ ନେସନ୍ ଅଛି? ମୋତେ ଟିକେ ଏତିକି ଆନ୍ସର ଦିଅ, ତୁମମାନଙ୍କର ବର୍ତ୍ତମାନ ଲିଗ୍ ଅଫ୍ ନେସନ୍ ଅଛି? Yes or no? League of Nations ତୁମମାନଙ୍କର ଷ୍ଟାର୍ଟ ହେଇଥିଲା କେବେ ନା 1920ରେ। ସରିଲା କେବେ? ଲିଗ୍ ଅଫ୍ ନେସନ୍ଟାକୁ ବ୍ୟାନ୍ କରାଗଲା ବା ଡିସବ୍ୟାଣ୍ଡ କରାଗଲା କେବେ ନା 1946ରେ ଲିଗ୍ ଅଫ୍ ନେସନ୍କୁ ଭାଙ୍ଗି ଦିଆଗଲା। ହେଲା, 1946ରେ ଲିଗ୍ ଅଫ୍ ନେସନ୍କୁ ଭାଙ୍ଗି ଦିଆଗଲା ଏଇଥିପାଇଁ ଯେ ସେ କେହି ତ କାହା କଥା ଶୁଣିଲେନି, ପୁଣି ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଗଲା। ତ ଲିଗ୍ ଅଫ୍ ନେସନ୍ କ'ଣ ରହିବ? 1946ରେ ଲିଗ୍ ଅଫ୍ ନେସନ୍କୁ ଡିସବ୍ୟାଣ୍ଡ କରାଯାଇଥିଲା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। Two party system is found in, two party system is found in। ଦିଟା ପାର୍ଟି ରହିବ। ଆମର ଇଣ୍ଡିଆରେ କେଇଟା ପାର୍ଟି? ମତେ ଟିକେ ଆମ ଇଣ୍ଡିଆ କଥା କହିଲ ଆଗ। ଇଣ୍ଡିଆରେ ଆମର କେଇଟା ପାର୍ଟି? ଇଣ୍ଡିଆରେ ଦିଟା ନା ତାଠୁ ଅଧିକ ନା ଗୋଟିଏ ପାର୍ଟି? କହିବ ମତେ, କୁହ ଦେଖିବା, ଦିଟା ପାର୍ଟି କୋଉଠି ଅଛି? ରାଇଟ୍ ଆନ୍ସର ଏଠି କ'ଣ ଆସୁଛି ତୁମମାନଙ୍କର? 24 ଦେଖିବା। ଅପସନ୍ ବି ଯେଉଁମାନେ ଦେଇଛ ଏକଦମ ଠିକ୍ ଅଛି। ଅପସନ୍ ବି ହବ ରାଇଟ୍ ଆନ୍ସର, USA ହବ ରାଇଟ୍ ଆନ୍ସର, ଯୋଉଠିକି ଦିଟା ହିଁ ପାର୍ଟି କାମ କରନ୍ତି। ଯୋଉଟା ହଉଛି, ଗୋଟେ ହଉଛି ତାଙ୍କର ରିପବ୍ଲିକାନ ପାର୍ଟି, ଆଉ ଗୋଟେ ହଉଛି ତାଙ୍କର କ'ଣ ନା ଡେମୋକ୍ରାଟିକ ପାର୍ଟି। ଏ ଦିଟା ପାର୍ଟି ତୁମର ୟୁଏସ୍ରେ କାମ କରେ। ବଟ୍ ଇଣ୍ଡିଆରେ କେତେ ନା ଇଣ୍ଡିଆରେ ମଲ୍ଟି ପାର୍ଟି। ହେଲା, ଇଣ୍ଡିଆରେ ମଲ୍ଟି ପାର୍ଟି କାମ କରେ। ହେଲା, ବିଭିନ୍ନ ପ୍ରକାର ପାର୍ଟିରୁ ନେତା ଯାଆନ୍ତି ଏବଂ କ'ଣ ଶାସନରେ ମିଶନ୍ତି। ତ ଇଣ୍ଡିଆର କଥା ପଚାରିଲେ ମଲ୍ଟି ପାର୍ଟି କରିବ ରାଇଟ୍ ଆନ୍ସର। ଯେମିତି ଆମର ପାକିସ୍ତାନ ହେଲା, କାନାଡା ହେଲା, ଫିନଲାଣ୍ଡ ହେଲା, ଡେନମାର୍କ, ଫ୍ରାନ୍ସ, ଜର୍ମାନୀ, ଇଣ୍ଡିଆ, ଏସବୁରେ କ'ଣ ନା ମଲ୍ଟି ପାର୍ଟି ସିଷ୍ଟମ ଚାଲିଥାଏ। ହେଲା, ମଲ୍ଟି ପାର୍ଟି ସିଷ୍ଟମ ଚାଲିଥାଏ। ଠିକ ଅଛି। ହେଲା, ତ ରାଇଟ୍ ଆନ୍ସରଟି କ'ଣ କରିବ? ଇଣ୍ଡିଆ କଥା ପଚାରିଲେ ମଲ୍ଟି ପାର୍ଟି କରିବ। କେବଳ ୟୁଏସ୍ରେ ତୁମର ଦିଟା ପାର୍ଟି ଅଛନ୍ତି, ଅଦର କଣ୍ଟ୍ରିରେ ପ୍ରାୟତଃ ତୁମମାନଙ୍କର କ'ଣ ମଲ୍ଟି ପାର୍ଟି ସିଷ୍ଟମ ଚାଲିଥାଏ। Who was the first Prime Minister of England? ଇଂଲଣ୍ଡର ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଇଂଲଣ୍ଡ କଥା ପଚାରିଛି। ରାଇଟ୍ ଆନ୍ସର ଏଠି କ'ଣ ହବ? 25, 25। ହଁ, OSSSC website ତ ସବୁବେଳେ ସେଇଭଳି କ'ଣ ଅସୁବିଧାରେ ଛୁଆଙ୍କୁ ପକାଏ। ସେଟା ତାର ମାନେ କ'ଣ କହିଲ, ରେକର୍ଡ ଆଗରୁ ଅଛି, ଏବେ ଅଛି, ଆଗକୁ ବି ରହିବ ମୋତେ ଲାଗୁଛି। କୁହ ଦେଖିବା, who was the first Prime Minister of England? Right answer ଏଠି କ'ଣ ଆସୁଛି? 25, ଅପସନ୍ ସି ଏକଦମ ଠିକ୍ ଅଛି। ରବର୍ଟ ୱାଲପୋଲ ହେବ ଏଠି right answer. Option C, Robert Walpole ହେବ ଏଠି ରାଇଟ୍ ଆନ୍ସର। ବର୍ତ୍ତମାନ କିଏ ଅଛନ୍ତି? ଯଦି ତମକୁ ବର୍ତ୍ତମାନର ପଚାରିଲା, 2023 କିଏ ଅଛନ୍ତି? ବର୍ତ୍ତମାନ କିଏ ଅଛନ୍ତି ରେ? କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଦେଖିବ ନା ଆଉ। ଭେରି ଗୁଡ୍ ସିଦ୍ଧାର୍ଥ। କିଏ? ରିଷି ସୁନକ ହେଲା। ବର୍ତ୍ତମାନ କିଏ ଅଛନ୍ତି ପଚାରିଲେ ରିଷି ସୁନକ କରିବ। ଇଣ୍ଡିଆନ ଅରିଜିନ୍ ହେଲା, ଇଣ୍ଡିଆର ନୁହନ୍ତି, ତାଙ୍କର ବାପା ମା ହେଉଛନ୍ତି ଇଣ୍ଡିଆର ବା ବାପା ମା ତାଙ୍କର ଜେଜେ ବାପା ଜେଜେମା ଥିଲେ ଇଣ୍ଡିଆର, ତେଣୁ ଇଣ୍ଡିଆନ ଅରିଜିନ୍ କହିବ ହେଲା। ସେ ଇଣ୍ଡିଆନ ନୁହନ୍ତି, ଯେହେତୁ ସେ ସାଡ଼େ ଜନ୍ମ ହେଇଛନ୍ତି, ସେ ଇଣ୍ଡିଆନ କେମିତି ହେଇଗଲେ? ତାଙ୍କ ବାପା ମା ଇଣ୍ଡିଆନ, ତେଣୁ ଇଣ୍ଡିଆନ ଅରିଜିନ୍ ସେ। ତ ରିଷି ସୁନକ ବର୍ତ୍ତମାନ ଅଛନ୍ତି। ପ୍ରଥମ କିଏ ଥିଲେ ନା ରବର୍ଟ ୱାଲପୋଲ କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। When did China start the civil service examination? ପିଲାମାନେ, ଚାଇନାକୁ କ'ଣ କମଜୋର ଭାବୁଛ କି? ଚାଇନା ଯଦି ଦେଖିବା, ସିଭିଲ ସର୍ଭିସ ପ୍ରଥମେ ଆରମ୍ଭ ହେଇଛି କୋଉଠି? ଦେଖ ଦେଖିବା, କୋଉଠି ହେଇଛି କହିଲ? ସିଭିଲ ସର୍ଭିସ ପ୍ରଥମେ ଆରମ୍ଭ ହେଇଛି କୋଉଠି? ତମେ କହିବ 1905ରେ କରିଥିବ ଚାଇନା, ଆଉ 1920ରେ କରିଥିବ, 1949ରେ କରିଥିବ। ନାଇଁ, 26ର ରାଇଟ୍ ଆନ୍ସର ହବ ଅପସନ୍ ଏ, 6 ଏଡିରୁ, ମାନେ 165 ବିସିରୁ ତୁମମାନଙ୍କର ଚାଇନାର ମାନେ ପଲିଟିକାଲ ସିଷ୍ଟମକୁ ଆସିବା ପୂର୍ବରୁ ତାଙ୍କୁ ଗୋଟେ ଏକ୍ଜାମ ଦେବାକୁ ପଡୁଥିଲା, ଯାହାର ନାଁ ସେ ରଖିଥିଲେ କ'ଣ ନା ସିଭିଲ ସର୍ଭିସ ଏକ୍ଜାମିନେସନ। ଭାବୁଥିବ ଚାଇନା କେବେଠୁ ଆରମ୍ଭ କଲାଣି ସିଭିଲ ସର୍ଭିସର ଏକ୍ଜାମିନେସନ, ବୁଝିପାରୁଛ? 6 ଏଡିରୁ ହେଲା। ତାଙ୍କର କ'ଣ ସେତେବେଳେ ରାଜା ଥିଲେ କିଏ? When of ହ୍ୟାନ୍ ଥିଲେ, ଯିଏକି ତୁମର ରିକ୍ରୁଟମେଣ୍ଟ ଆରମ୍ଭ କରିଥିଲେ, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କାହାର ନା ସିଭିଲ ସର୍ଭିସ ଏକ୍ଜାମିନେସନ। ଆ ଦେହରେ ଯେଉଁମାନେ ସିଲେକ୍ସନ ହେଉଥିଲେ, ସେଇମାନଙ୍କୁ ନେଇକି ସେ ଶାସନରେ ପୁରେଇ ଦେଉଥିଲେ ସେ ଟାଇମରେ। ଠିକ ଅଛି? ତ 6 ଏଡିରୁ ହେଲା। ଯଦି ତମକୁ ଇଣ୍ଡିଆରେ ପଚାରିଲା, ଇଣ୍ଡିଆରେ କେବେ ଷ୍ଟାର୍ଟ ହେଲା? ଚାଇନା ମାଲ ସିନା ଖରାପ, କିନ୍ତୁ ଚାଇନା ସବୁଥିରେ ଭଲ ଅଛି ହେଲା। କ'ଣ ହବ? ଇଣ୍ଡିଆରେ ଯଦି ପଚାରିଲା, ଇଣ୍ଡିଆରେ କେବେ ସିଭିଲ ସର୍ଭିସ ଆରମ୍ଭ ହେଲା, କ'ଣ କରିବ? 1922ରେ ହେଲା। ଭାବୁଥାଅ ଆମେ କେତେ ମାନେ ତାପରେ ଆମେ କେତେ ବର୍ଷ ପରେ ଆମର ଆରମ୍ଭ ହେଇଛି। 1922ରେ ଆରମ୍ଭ ହେଇଛି ଇଣ୍ଡିଆରେ। ଚାଇନା ବାଲା 6 ଏଡିରୁ ଷ୍ଟାର୍ଟ କରିଦେଇଛନ୍ତି ସିଭିଲ ସର୍ଭିସ ଏକ୍ଜାମିନେସନ, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି ପିଲାମାନେ। From which language has the term democracy been derived? ତାହେଲେ କୋଉ ଲାଙ୍ଗୁଏଜରୁ ତୁମର ଡେମୋକ୍ରାସି ୱାର୍ଡଟା ଆସିଛି? ଡେମୋକ୍ରାସି ପ୍ରାୟତଃ ଆମର ସବୁ ୱାର୍ଡ ଗୁଡ଼ାକ କୋଉଠୁ ଆସିଥାଏ ସମସ୍ତେ ଜାଣିଛନ୍ତି ହେଲା। 27 ଆଇଦର ତମ ମାଇଣ୍ଡକି ଆସିବ ଲାଟିନ୍ ୱାର୍ଡ ହେଇଥିବ, ନହେଲେ ଗ୍ରୀକ୍ ୱାର୍ଡ ହେଇଥିବ ହେଲା। ଲାଟିନ୍ ୱାର୍ଡ ଆଉ ଗ୍ରୀକ୍ ୱାର୍ଡ ମେନଲି ତୁମର ଏକ୍ଜାମରେ ପଚାରେ। Thank you GPL for your donation, thank you so much. ତ ଏଠି କ'ଣ ହବ କୁହ ଦେଖିବା, ଟିକେ ରୁହ। ରାଇଟ୍ ଆନ୍ସର ଏଠି ଆସୁଛି Greek word. Very good, Greek word ହବ ରାଇଟ୍ ଆନ୍ସର, ଅପସନ୍ ଏ କରିବ ରାଇଟ୍ ଆନ୍ସର ହେଲା। ଗ୍ରୀକ୍ ୱାର୍ଡ ଗୋଟେ ହେଲା ଡେମୋସ୍, ଡେମୋସ୍ର ଆଉ ଗୋଟେ ହେଉଛି କ'ଣ କହିଲ? କ୍ରିସିଆ। ଏ ଦୁଇଟା ମିଶିକି ତୁମର ଡେମୋକ୍ରାସି ହେଇଛି। ଡେମୋସ୍ର ଅର୍ଥ ହେଉଛି ପିପୁଲ, କ୍ରିସିଆର ଅର୍ଥ ହେଉଛି ରୁଲ୍। ତ ପିପୁଲ ମାନଙ୍କର ରୁଲ୍କୁ ହିଁ ଡେମୋକ୍ରାସି କୁହାଯାଏ ବା ଡେମୋକ୍ରାସିର ମିନ୍ସ ହେଉଛି କ'ଣ? Rule of the people. ତ ପିପୁଲ ଆଉ ରୁଲ୍ ମିଶିକି ତୁମର ଡେମୋକ୍ରାସି ବନେଇଛନ୍ତି, ଡେମୋକ୍ରାସି। ଠିକ ଅଛି, ମନେ ରଖିବ ଏଇଟା ହେଉଛି ଗୋଟେ ଗ୍ରୀକ୍ ୱାର୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, the first atomic bomb was thrown over? ପ୍ରଥମ ଆଟମ୍ ବମ୍ କୋଉଠି ପଡ଼ିଥିଲା ପିଲାମାନେ? ପ୍ରଥମ ଆଟମ୍ ବମ୍ କୋଉଠି ପଡ଼ିଥିଲା ପିଲାମାନେ? ମୋତେ ଆନ୍ସର ଦିଅ। ପ୍ରଥମ ଆଟମ୍ ବମ୍ କୋଉଠି ପଡ଼ିଥିଲା? ହିରୋସୀମାରେ ନା ନାଗାସାକିରେ? ହିରୋସୀମା ନା ନାଗାସାକି? 28 ଅପସନ୍ ବି ଯେଉଁମାନେ ଦେଉଛ ଏକଦମ ଠିକ୍ ଅଛି। ପ୍ରଥମ ଜାପାନର ହିରୋସୀମାରେ ପଡ଼ିଥିଲା। ପ୍ରଥମ ଯଦି ଦେଖିବା, ଜାପାନର ହିରୋସୀମାରେ ତୁମମାନଙ୍କର ପଡ଼ିଥିଲା ଆଟମ୍ ବମ୍। ସେ ଆଟମ୍ ବମ୍ର ନାଁ ଥିଲା ଲିଟିଲ୍ ବୟ। ଆଟମ୍ ବମ୍ର ନାଁ ମଧ୍ୟ ତୁମକୁ ଏକ୍ଜାମରେ ପଚାରି ପାରିବ। ଲିଟିଲ୍ ବୟ ଥିଲା ସେ ଆଟମ୍ ବମ୍ର ନାଁ, ଯୋଉଟାକି ତୁମମାନଙ୍କର ଅଗଷ୍ଟ 6 ଉଣେଇଶହ କେତେ 44 ନା 45? 1945, ହଁ, 1945ରେ ତୁମର ହିରୋସୀମାରେ ପଡ଼ିଲା ପ୍ରଥମ ଆଟମ୍ ବମ୍। ତାପରେ ତାର ମାତ୍ର କେଇ ଦିନ ପରେ ନା ଇଏ ଅଗଷ୍ଟ 6, ତାର 3 ଦିନ ପରେ I think ହେଲା, 3 ଦିନ ପରେ ଅଗଷ୍ଟ 9 1945ରେ ତୁମର ନାଗାସାକିରେ ପଡ଼ିଲା, ଯୋଉଟାକି ସେଇ ଜାପାନରେ ନାଗାସାକିରେ ପଡ଼ିଲା ତୁମମାନଙ୍କର 9 ଅଗଷ୍ଟ ହେଲା, 9 ଅଗଷ୍ଟ 1945ରେ। ଏବଂ ତମକୁ ପଚାରିବ, ନାଗାସାକିରେ ଯୋଉ ଆଟମ୍ ବମ୍ ପଡ଼ିଲା ତାର ନାଁ କ'ଣ ଥିଲା ନା ଫ୍ୟାଟ୍ ମ୍ୟାନ୍। କ'ଣ ଥିଲା ନା ଫ୍ୟାଟ୍ ମ୍ୟାନ୍, ଫ୍ୟାଟ୍ ମ୍ୟାନ୍।
ଏବଂ ଏ ଆଟମ୍ ବମ୍ର ନାଁ ଥିଲା ଲିଟିଲ୍ ବୟ, ମନେ ରଖିବ। ତ ରାଇଟ୍ ଆନ୍ସର ଏଠି କ'ଣ କରିବ ନା ଅପସନ୍ ବି କରିବ ରାଇଟ୍ ଆନ୍ସର। ଏବଂ ଏ ହିରୋସୀମା ଆଉ ନାଗାସାକି ଯେଉଁ ପ୍ଲେସ୍ଟା ତୁମମାନଙ୍କର କୋଉଠି ରହିଲେ ନା ଏ ଦୁଇଟା ଯାକ ହିଁ ହେଉଛନ୍ତି ତୁମର ଜାପାନିଜ ସିଟି ବା ଜାପାନରେ ରହିଲେ। ହେଲା, ମନେ ରଖିବ, ଏ କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାର ବାର ଏକ୍ଜାମରେ ଦେଖାହେଇଛି, ତ ମନେ ରଖିବ ଏ କୋଶ୍ଚିନ୍ କି। ନେକ୍ସଟ କୋଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। The ideology of fascism developed in. Fascism ତୁମମାନଙ୍କର ଫାସିବାଦ କୋଉଠି ଡେଭଲପ ହେଲା, କୋଉ କଣ୍ଟ୍ରିରେ ତୁମର ଫାସିବାଦ ଡେଭଲପ ହେଲା ପିଲାମାନେ? ରାଇଟ୍ ଆନ୍ସର କ'ଣ ଆସିବ? 29 ଆନ୍ସର ଦିଅ। ଫାସିବାଦ ତୁମମାନଙ୍କର କୋଉ କଣ୍ଟ୍ରିରେ ଡେଭଲପ ହେଇଥିଲା? କିଏ ଆନ୍ସର ଦେଇପାରିବ? ଫାସିବାଦ କ'ଣ ପାଇଁ କରିଥିଲେ ନା ସେ ଚାହୁଁଥିଲେ ତାଙ୍କର ନେସନଟାକୁ ପୁରା ଏମ୍ପାୟାରରେ କ୍ରିଏଟ୍ କରିବାକୁ, ସବୁ କିଛି କି ମିଶେଇ ଦେବାକୁ। ତ ଫାସିବାଦଟା ତୁମର କୋଉଠୁ ଷ୍ଟାର୍ଟ ହେଇଥିଲା ନା ୱାର୍ଲଡ ୱାର ୱାନ୍ ଟାଇମରେ ହିଁ ତୁମର ଫାସିବାଦର ମୁଭମେଣ୍ଟଟା ଷ୍ଟାର୍ଟ ହେଇଯାଇଥିଲା। କୋଉଠି ନା ଇଟାଲୀରେ। 29 ରାଇଟ୍ ଆନ୍ସର କ'ଣ ହବ? ଇଟଲି ବା ଇଟାଲୀ କରିବ ରାଇଟ୍ ଆନ୍ସର, ଅପସନ୍ ସି। ହେଲା, ଅପସନ୍ ସି କରିବ ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଯେତେ କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା ସେତେ ଭଲ। ଥିଓରି ତ ମୁଁ କ୍ୱେଶ୍ଚିନ୍ କଲାବେଳେ ହିଁ ଯେତିକି ଯେତିକି ତୁମର ଦରକାର କହିଦେଉଛି। ଆଉ ପ୍ରପର ଥିଓରି କ୍ଲାସ୍ କରିବା ଯଦି କହୁଛ, ହଁ ମୁଁ କରେଇ ନେବି, ବଟ୍ କ'ଣ କହିଲ, ତୁମକୁ ସର୍ଟରେ ହିଁ ବୁଝେଇବି, କାରଣ ଏତେ ଯଦି ଥିଓରି ଆମେ ତା ଭିତରକୁ ଭିତରକୁ ଯାଇକି ପଢ଼ିବା ତାହେଲେ ଗୋଟେ କ୍ଲାସ୍ରେ ନିହାତି ଭାବରେ ସରିବନି। ହେଲା, ଆଉ ଗୋଟେ କ୍ଲାସ୍ରେ ଯୋଉଠି ବି ତୁମେ ପଢ଼ୁଛ ସେ ସବୁ କ'ଣ ସର୍ଟ କରାଯାଇକି ହିଁ ତୁମମାନଙ୍କୁ ପଢ଼ାଯାଉଛି। ତ ନିହାତି ଭାବରେ ମୁଁ ଦେଖିବି ସର୍ଟ କରି ଗୋଟେ କନସେପ୍ଟ କ୍ଲାସ୍ ଯଦି ହବ ନେଇ ଆସିବା। ଦେଖ, who said Adolf Hitler is Germany and Germany is Adolf Hitler? He who pledges himself to Hitler pledges himself to Germany. କିଏ କହିଥିଲେ ଆଡଲଫ ହିଟଲର ହେଉଛି ଜର୍ମାନୀ, ଜର୍ମାନୀ ହେଉଛି ଆଡଲଫ ହିଟଲର? ଜର୍ମାନୀ କହିଲେ ହିଁ ଆଡଲଫ ହିଟଲରର ନାଁ ଆସିବା କଥା ଆସିବ। ତ ରାଇଟ୍ ଆନ୍ସର କ'ଣ ହେବ କୁହ ଦେଖିବା। ରାଇଟ୍ ଆନ୍ସରଟି କ'ଣ ହେବ 30 ନମ୍ବର? ରୁଡଲଫ ହେସ୍ କହିଥିଲେ ଏ କଥା। କିଏ କହିଥିଲେ? 30 ନମ୍ବର ରାଇଟ୍ ଆନ୍ସର ହେବ ଅପସନ୍ ଏ, ରୁଡଲଫ ହେସ୍ କହିଥିଲେ। ହେଲା, ଜର୍ମାନୀ ହେଉଛି, ଜର୍ମାନୀ କହିଲେ ଆଡଲଫ ହିଟଲର, ଆଡଲଫ ହିଟଲର କହିଲେ ହେଉଛି ଜର୍ମାନୀ। ତ ଅପସନ୍ ଏ କରିବ ରାଇଟ୍ ଆନ୍ସର, ରୁଡଲଫ ହେସ୍। ରୁଡଲଫ ହେସ୍ ଏ କଥା କହିଥିଲେ। ଠିକ ଅଛି, ଅପସନ୍ ଏ କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which of the following country is regarded as the home of Fabian socialism? ଯେତେବେଳେ ସୋସିଆଲିଜିମର ଆମର ଚାଲିଥିଲା ସବୁ କ'ଣ ସିଷ୍ଟମ ଚାଲିଥିଲା, ସେତେବେଳେ ଫାବିଆନ ସୋସାଇଟି ଗୋଟେ ଥିଲା। ଫାବିଆନ ସୋସାଇଟି କ'ଣ କରୁଥିଲା ନା ସେଇ ସୋସିଆଲ ଯେଉଁ ଅର୍ଗାନାଇଜେସନ ଥିଲା ବା ସୋସିଆଲିଜିମ କି ହେଲ୍ପ କରୁଥିଲା। ହେଲା, ସୋସିଆଲିଜିମ କି ଆଉ ଟିକେ ହେଲ୍ପ କରୁଥିଲା ବା ଆଉ ଟିକେ କେମିତି ସେ ଆଡଭାନ୍ସ କରିବ ତା ପଛରେ ଲାଗିଥିଲା କିଏ ନା ଆମର ଫାବିଆନ ସୋସିଆଲିଜିମ। ଏଇଟା ଗୋଟେ କ'ଣ ଅର୍ଗାନାଇଜେସନ ବା ଗୋଟେ ସୋସାଇଟି ଥିଲା। ଆର ହେଡକ୍ୱାର୍ଟର କୋଉଠି ଥିଲା ନା ଲଣ୍ଡନ, ଇଂଲଣ୍ଡରେ। ହେଲା, ଇଂଲଣ୍ଡରେ ହିଁ ଆର ହେଡକ୍ୱାର୍ଟର ଥିଲା। ତ ଏଠି ପଚାରିଛି କୋଉଠି ତୁମମାନଙ୍କର ହୋମ୍ ଥିଲା ଆର, କୋଉଠି ନା ହେଡକ୍ୱାର୍ଟର କୋଉଠି, ସେଇଠି ହିଁ ପଚାରିଛି। ତ ରାଇଟ୍ ଆନ୍ସରଟି କ'ଣ ହବ ନା ଅପସନ୍ ବି ଇଂଲଣ୍ଡ କରିବ ଏଠି ରାଇଟ୍ ଆନ୍ସର। ଠିକ୍ ଅଛି ସମସ୍ତଙ୍କର? ହେଲା, ଏବଂ ସର୍ଟ ଫର୍ମରେ ଫାବିଆନ ସୋସାଇଟି ନ ପଚାରିକି ତମକୁ FS ମଧ୍ୟ ସର୍ଟ ଫର୍ମରେ ଆର ପଚାରି ଦିଏ। ହେଲା, ଆର ଆବ୍ରିଭିଏସନ୍ସଟା ହେଉଛି FS, ଏଇଟା ମଧ୍ୟ ମନେ ରଖିବ। Next question, the national emblem of Italy. ଇଟାଲୀର ନ୍ୟାସନାଲ ଏମ୍ବ୍ଲେମ୍ ପ୍ରତୀକଟା କ'ଣ ରେ ପିଲାମାନେ? Eagle, white eagle, white lily, lily. Right answer ଏଠି କ'ଣ ଆସିବ କୁହ? 32, white lily, very good. ହେଲା, ଅପସନ୍ ସି ଯେଉଁମାନେ ଦେଇଛ ଠିକ୍ ଅଛି। ଇଂଲଣ୍ଡର, ସରି, ଇଟାଲୀର ନ୍ୟାସନାଲ ଏମ୍ବ୍ଲେମ୍ ହେଉଛି କ'ଣ ନା ହ୍ୱାଇଟ୍ ଲିଲି। ହେଲା, ପଦ୍ମ, ଧଳା ପଦ୍ମ। ତ ଅପସନ୍ ସି କରିବ ଏଠି ତୁମମାନେ ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, the capital of Pakistan till 1959. 1959 ମସିହା ସୁଦ୍ଧା କ୍ୟାପିଟାଲର ପାକିସ୍ତାନ କିଏ ଥିଲା? 33ର ରାଇଟ୍ ଆନ୍ସର କ'ଣ ଆସିବ? 1959 ସୁଦ୍ଧା କ୍ୟାପିଟାଲର ପାକିସ୍ତାନ ଥିଲା କରାଚି, ବଟ୍ ବର୍ତ୍ତମାନ କ୍ୟାପିଟାଲ ପାକିସ୍ତାନର କ୍ୟାପିଟାଲ କିଏ ନା ଇସଲାମାବାଦ। ହେଲା, ବର୍ତ୍ତମାନ କିଏ ଅଛି ନା ଇସଲାମାବାଦ। 1959 ପୂର୍ବରୁ କିଏ ଥିଲା ବା 1959 ପର୍ଯ୍ୟନ୍ତ କିଏ ଥିଲା ନା କରାଚି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦ କରେନ୍ସି ଅଫ୍ ଥାଇଲାଣ୍ଡ। ଥାଇଲାଣ୍ଡର ଟଙ୍କାକୁ କ'ଣ କୁହାଯାଏ? ଥାଇଲାଣ୍ଡର କରେନ୍ସି କି କ'ଣ କୁହାଯାଏ ପିଲାମାନେ? ଥାଇଲାଣ୍ଡର କରେନ୍ସି କି ଥାଇ ଭଟ୍ ବୋଲି କୁହାଯାଏ, ଥାଇ ଭତ ବୋଲି କୁହାଯାଏ। ଭତ, ଭତ ହେଲା, ଭାତ ନୁହଁ, ଥାଇ ଭତ। ତ ଥାଇ ଭତ ଯୋଉ ହେଲା, ଯଦି ୱାନ୍ ଥାଇ ଭତ ଦେଖିବା ଆମ ଇଣ୍ଡିଆନ ରୁପିଜରେ 2 ଟଙ୍କା 37 ପଇସା ସମଥିଙ୍ଗ ହେଇଯିବ। ହେଲା, ଥାଇ ଭତ, ଅପସନ୍ ୱାନ୍ କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, during the Second World War, which one of the following country was not one of the three Axis power which fought against the Allied powers? ଦେଖ, 35 କ୍ୱେଶ୍ଚିନ୍ଟା ବୋଧେ ସବୁଠୁ ସହଜ, ମୋତେ ଆନ୍ସର ଦିଅ, ମୁଁ ଆଉ କିଛି ବୁଝିବାକୁ ଚାହୁଁନି। 35 କ୍ୱେଶ୍ଚିନ୍ କ'ଣ ପଚାରିଛି ତମର ବୁଝିବାର ଅଛି କି କୁହ ଦେଖିବା। 35ର କିଏ ଆନ୍ସର ଦେଇପାରିବ?
35 ଆନ୍ସର କ'ଣ ହେବ ରେ ପିଲାମାନେ? ଭୁଲ ଦେବାର ପ୍ରଶ୍ନ ହିଁ ଉଠୁନି। ବର୍ତ୍ତମାନ ମଧ୍ୟ କିଛି ପିଲା ଏଠି ଜର୍ମାନୀ, ଇଟାଲୀ ଦେଉଛନ୍ତି। କ୍ୱଚିତ ପିଲା ଏଠି ତମେ ଚାଇନା ଦଉଛ। ଯେଉଁମାନେ ଚାଇନା ଦଉଛ, ତୁମ ରାଇଟ୍ ଆନ୍ସର ଅଛି। ପିଲାମାନେ, ମୁଁ ତୁମକୁ କ'ଣ ପଚାରିଛି କୋଶ୍ଚିନ୍ କହିଲ? ସେକେଣ୍ଡ ୱାର୍ଲଡ ୱାର୍ ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଟାଇମ୍ରେ କିଏ ତୁମର ଆକ୍ସିସ୍ ପାୱାରରେ ନଥିଲା? ଆରେ ପିଲାମାନେ, ଆକ୍ସିସ୍ ପାୱାର ଆଉ ଆଲାଇଡ୍ ପାୱାର କେତେ ଥର ପଢ଼େଇଲିଣି ତୁମମାନଙ୍କୁ ଆଜିର କ୍ଲାସ୍ରେ। ଆଉ ଆକ୍ସିସ୍ରେ ବା ମେନ୍ ହେଉଛନ୍ତି ଜର୍ମାନୀ, ଇଟାଲୀ। ଜର୍ମାନୀ, ଇଟାଲୀ ତୁମମାନଙ୍କର ମେନ୍ ହେଉଛନ୍ତି କୋଉଥିରେ ନା ଆକ୍ସିସ୍ ପାୱାରରେ। ଜର୍ମାନୀ, ଇଟାଲୀ ଏବଂ ତୁମର ଜାପାନ କୋଉଥିରେ ଥିଲେ ନା ଆକ୍ସିସ୍ରେ ଥିଲେ, ହେଲା, ଆକ୍ସିସ୍ରେ ଥିଲେ। ଆଲାଇଡ୍ରେ ତୁମର ୟୁଏସ୍ଏ ହେଇଗଲା, ୟୁଏସ୍ଏସ୍ଆର୍ ହେଇଗଲା, ଏସବୁ ଥିଲେ କୋଉଥିରେ ନା ଆଲାଇଡ୍ରେ। ଆଉ ଚାଇନା ଯାଇକି କାହାଙ୍କ ସହିତ ମିଶିଥିଲା ନା ଆଲାଇଡ୍ଙ୍କ ସହିତ ମିଶିଥିଲା। ତ ରାଇଟ୍ ଆନ୍ସରଟି କ'ଣ କରିବ ନା ଅପସନ୍ ସି, ଚାଇନା 1941ରେ ଯାଇକି ଆଲାଇଡ୍ ପାୱାର ସହିତ ମିଶିଥିଲା। ବୁଝିପାରୁଛ? ତେଣୁ ଯେହେତୁ ସେ ଆଲାଇଡ୍ ପାୱାର ସହିତ ମିଶିଥିଲା, ଅପସନ୍ ସି କରିବ ରାଇଟ୍ ଆନ୍ସର, ଯୋଉଟାକି ଆକ୍ସିସ୍ ପାୱାର। ମେନଲି ତମେ ମନେ ରଖିବ, ଗୋଟେ କଥା ମାଇଣ୍ଡରେ ପୁରେଇଲ, ଆକ୍ସିସ୍ ପାୱାରରେ ମେନ୍ ରହିଲେ ଜର୍ମାନୀ, ଇଟାଲୀ, ଜାପାନ। ପରେ ସବୁ ଅଦର କଣ୍ଟ୍ରି ଆସିଥିଲେ, ସେ କଣ୍ଟ୍ରି ନା ଏତେ ଏକ୍ଜାମରେ ପଡ଼େନି। ଜର୍ମାନୀ, ଇଟାଲୀ, ଜାପାନ ହେଲେ ତୁମର ଆକ୍ସିସ୍। ଆଲାଇଡ୍ରେ ଆମେରିକା, ସୋଭିଏତ ୟୁନିୟନ, ଆଉ ତୁମର କ'ଣ ରହିଲା? ଚାଇନା ରହିଲା, ହେଲା। ତ ଇଣ୍ଡିଆ ମଧ୍ୟ ହେଲ୍ପ କରୁଥିଲା ଆଲାଇଡ୍ ପାୱାରକୁ। ଏଇଭଳି ଭାବରେ ସବୁ ମନେ ରଖିବ, ଠିକ ଅଛି? ନେକ୍ସଟ ଦେଖିବା। ୱାର୍ଲଡ ୱାର୍ 1 ଏବଂ 2 ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ତମେ ଟିକେ ଚେକ୍ କରିବ, ଯାଇକି ପ୍ଲେ ଲିଷ୍ଟକୁ ଚେକ୍ କରିବ, ହେଲା। ୱାର୍ଲଡ ୱାର୍ 1 ଏବଂ 2 ଉପରେ ତୁମର ଯେଉଁ ବନାଯାଇଛି, ଯେତିକି କୋଶ୍ଚିନ୍, ଯାହା କୋଶ୍ଚିନ୍ ଆସିବ ତା ଭିତରୁ ହିଁ ଆସିବ। ଯାଇକି ତୁମେମାନେ ଜିକେର ପ୍ଲେ ଲିଷ୍ଟ ଚେକ୍ କରି ସ୍କ୍ରୋଲ୍ କରିବ, ବହୁ ପୂର୍ବରୁ ଯେହେତୁ ମୁଁ ପଢ଼େଇଛି। ନେକ୍ସଟ ଦେଖ, Who said "I am the state"? କିଏ କହିଥିଲା ମୁଁ ହେଉଛି ମୋ ରାଜ୍ୟ, "I am the state"? ଯିଏ ଦେଖିଛ ଜାଣିଥିବ, ଭଲ ଭଲ କୋଶ୍ଚିନ୍ ସେଥିରେ ଅଛି କି ନାହିଁ ଯୋଗେଶ୍ୱର? ଦେଖ କ'ଣ ହବ ଏଠି। ଓକେ, ହଁ, ମଣ୍ଡଲ ଦେଖିଛ ସେ କ୍ଲାସ୍, ବହୁତ ବଢ଼ିଆ। ଦେଖ କ'ଣ ହବ ଏଠି। Who said "I am the state"? ଏକଥା କିଏ କହିଥିଲା? ଏକଥା ସେଇ ଲୋକ କହିବ ଯିଏ ଗୋଟେ ଗର୍ବୀ ଲୋକ ହେଇଥିବ, ହେଲା। ସେ କହିବ ଆମେ କ'ଣ "I am the state", ମୁଁ ହେଉଛି ମୋର ଷ୍ଟେଟ୍। ଏକଥା କିଏ କହିଥିଲା ନା ମୁଁ ହେଉଛି ମୋର ଷ୍ଟେଟ୍ ବା ମୁଁ ହେଉଛି ଫାଇନାଲ ଅଥରିଟି, ମୋ ଷ୍ଟେଟ୍ର ସବୁ ହେଉଛି ମୁଁ, ମୋତେ ନ ପଚାରି କେହି କିଛି କରିପାରିବେ ନାହିଁ, ମୁଁ ହେଉଛି ମୋ ଷ୍ଟେଟ୍ର ଫାଇନାଲ ଅଥରିଟି। ଏକଥା କିଏ କହିଥିଲେ ନା ଫ୍ରାନ୍ସର କିଙ୍ଗ ଲୁଇସ୍ 14, ହେଲା। ଲୁଇସ୍ 14 ଏକଥା କହିଥିଲେ। ଅପସନ୍ ସି କରିବ right answer, 36, option C, Louis 14 ଏକଥା ତୁମମାନଙ୍କର ପିଲାମାନେ କହିଥିଲେ। Next question, who said "Where there is no law, there is no freedom"? ଏ କୋଶ୍ଚିନ୍ଟାକୁ ମୁଁ ଆଜିର କ୍ଲାସ୍ରେ ଦୁଇଥର ନେଇଯାଇଛି ରିପିଟେଡ୍, ହେଲା। ଦେଖିନି, ସେଥିରେ ଲେଖିଥିଲା କ'ଣ? There is no liberty. Liberty ଯାହା, ଫ୍ରିଡମ୍ ସେଇଆ, ଆଉ କ'ଣ? ଗୋଟେ ଜାଗାରେ ତୁମର ଲେଖିଥିଲା ଲିବର୍ଟି, ଆଉ ଗୋଟେ ଜାଗାରେ ଲେଖିଥିଲା ଫ୍ରିଡମ୍। ଏକଥା କିଏ କହିଥିଲେ? 37 ରାଇଟ୍ ଆନ୍ସର କ'ଣ ହବ ନା ଯିଏ ହେଉଛନ୍ତି ଫାଦର ଅଫ୍ ଲିବରାଲିଜିମ୍, ସେଇ କହିଥିଲେ। ତ ଫାଦର ଅଫ୍ ଲିବରାଲିଜିମ୍ କିଏ? ତୁମକୁ ପଢ଼େଇକି ଆସିଛି, ଆନ୍ସର ଦିଅ। ଫାଦର ଅଫ୍ ଲିବରାଲିଜିମ୍ କିଏ? 37 ରାଇଟ୍ ଆନ୍ସର କ'ଣ ହବ? ଜନ୍ ଲକ୍, ହେଲା। ଯିଏ ହେଉଛନ୍ତି ଫାଦର ଅଫ୍ ଲିବରାଲିଜିମ୍, ସେ ହିଁ କହିଥିଲେ ଯୋଉଠି ଲ ନାହିଁ ସେଠି କୌଣସି ଫ୍ରିଡମ୍ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି the slogan of the French Revolution. ବଢ଼ିଆ କ୍ୱେଶ୍ଚିନ୍। ଫ୍ରେଞ୍ଚ ରିଭଲ୍ୟୁସନର ସ୍ଲୋଗାନ କ'ଣ ଥିଲା ରେ ପିଲାମାନେ? ଫ୍ରେଞ୍ଚ ରିଭଲ୍ୟୁସନର ସ୍ଲୋଗାନ କ'ଣ ଥିଲା? ଫ୍ରେଞ୍ଚ ରିଭଲ୍ୟୁସନ ବାରମ୍ବାର ପଢ଼େଇକି ଆସିଲି, କେବେ ଆରମ୍ଭ ହେଲା, କେବେ ଶେଷ ହେଲା, ସବୁ କିଛି ପଢ଼େଇକି ଆସିଲି। ତାର ସ୍ଲୋଗାନ କ'ଣ ଥିଲା, ମୋଟୋ କ'ଣ ଥିଲା। ତ 38ର ରାଇଟ୍ ଆନ୍ସରଟି କ'ଣ ହବ ନା ତାର ସ୍ଲୋଗାନ ଥିଲା ଲିବର୍ଟି। ଲିବର୍ଟିର ମାନେ ହେଉଛି ଫ୍ରିଡମ୍ ବା ଇଣ୍ଡିଭିଜୁଆଲି ଅଦର କାହାର ଫ୍ରିଡମ୍କୁ କିଛି ବି ହସ୍ତକ୍ଷେପ ନ କରି ନିଜେ ଫ୍ରିଡମ୍ ପାଇବା। ଇକ୍ୱାଲିଟି ହେଉଛି ସମାନ ଅପରଚ୍ୟୁନିଟି ପାଇବା ବା ସମାନତା। ଫ୍ରାଟର୍ନିଟି ହେଉଛି କ'ଣ ନା ଗୋଟେ ବ୍ରଦରହୁଡ୍ ମନୋଭାବ ରଖିବା ବା ଭାଇଚାରା ମନୋଭାବ ରଖିବା। ତ ଅପସନ୍ ସି କରିବ right answer. Next, the first defence minister of India. ପ୍ରଥମ ଡିଫେନ୍ସ ମିନିଷ୍ଟର, ଇଣ୍ଡିଆର ପ୍ରଥମ ଡିଫେନ୍ସ ମିନିଷ୍ଟର କିଏ ଥିଲେ ପିଲାମାନେ? ରାଇଟ୍ ଆନ୍ସର କ'ଣ ହବ? ଇଣ୍ଡିଆର ପ୍ରଥମ ଡିଫେନ୍ସ ମିନିଷ୍ଟର କିଏ ଥିଲେ? 39 ରାଇଟ୍ ଆନ୍ସର ଆସିବ ବଲଦେବ ସିଂ। ଆଗରୁ ମଧ୍ୟ ଜିକେ କ୍ଲାସରେ ପଢ଼େଇଛି, କିଛି ମନେ ରଖିନ। ରାଇଟ୍ ଆନ୍ସର କ'ଣ ହବ? ବଲଦେବ ସିଂ ଜଣେ ପଞ୍ଜାବୀ ବା ଶିଖ ପଲିଟିକାଲ ଲିଡର ଥିଲେ, ଯିଏକି ଆମର ଇଣ୍ଡିଆର ପ୍ରଥମ ଡିଫେନ୍ସ ମିନିଷ୍ଟର ଥିଲେ। ଏଇଠି ଯଦି ତୁମକୁ ଫିମେଲ କଥା ପଚାରିଦେଲା, ଏଠି ତୁମକୁ ଡିଫେନ୍ସ ମିନିଷ୍ଟର ପଚାରିଲା, ତମେ ବଲଦେବ ସିଂ କଲ। ଯଦି ତୁମକୁ ଏଠି ଫିମେଲ ପଚାରିଥାନ୍ତା, ଇଣ୍ଡିଆର ପ୍ରଥମ ମହିଳା ଡିଫେନ୍ସ ମିନିଷ୍ଟର କିଏ ଥିଲେ? ଇଣ୍ଡିଆର ପ୍ରଥମ ମହିଳା ଡିଫେନ୍ସ ମିନିଷ୍ଟର କିଏ ଥିଲେ? କ'ଣ କରିବ? ସରୋଜିନୀ ନାଇଡୁ ଗଭର୍ଣ୍ଣର ଥିଲେ।
ନିର୍ମଳା ସୀତାରାମନ ଆନ୍ସର ଦବ ବୋଲି ମୁଁ ଜାଣିଥିଲି। ଇନ୍ଦିରା ଗାନ୍ଧୀ ଯେଉଁମାନେ ଆନ୍ସର ଦଉଛ, ଏକଦମ କରେକ୍ଟ ଆନ୍ସର ଦଉଛ। ହେଲା, ପ୍ରଥମ ମହିଳା ଡିଫେନ୍ସ ମିନିଷ୍ଟର ଇଣ୍ଡିଆର ପଚାରିଲେ ଇନ୍ଦିରା ଗାନ୍ଧୀ କରିବ ରାଇଟ୍ ଆନ୍ସର। ସିଏ ଗୋଟିଏ ବର୍ଷ ପାଇଁ ଥିଲେ ମଧ୍ୟ ସେ ହେଉଛନ୍ତି ପ୍ରଥମ ଡିଫେନ୍ସ ମିନିଷ୍ଟର। ଯଦି ପଚାରିଲା ପ୍ରଥମ ଫୁଲ୍ ଟାଇମ୍ ବା ପୁରା ଫୁଲ୍ ପିରିୟଡ଼ ପାଇଁକି ଯିଏ ଡିଫେନ୍ସ ମିନିଷ୍ଟର ଥିଲେ, ପ୍ରଥମ ମହିଳା, ପ୍ରଥମ ଇଣ୍ଡିଆନ୍ ଫିମେଲ ଯିଏକି ଫୁଲ୍ ଟାଇମ୍ ଡିଫେନ୍ସ ମିନିଷ୍ଟର ବନିଛନ୍ତି, ସେ ହେଉଛନ୍ତି ତୁମର ନିର୍ମଳା ସୀତାରାମନ। ଏଇ ଯୋଉ ଡିଫରେନ୍ସଟା ରହିଲା, ବାରମ୍ବାର କହିଛି ତୁମମାନଙ୍କୁ, ତୁମମାନେ ମନେ ରଖିବ, ନହେଲେ ଭୁଲ ଆନ୍ସର କରିକି ପଳେଇ ଆସିବ। ହେଲା, ପ୍ରଥମ first full time female defence minister of India ପଚାରିଲେ ନିର୍ମଳା ସୀତାରାମନ କରିବ। ଯଦି ଫୁଲ୍ ଟାଇମ୍ଟା ନ ଲଗେଇକି କେବଳ ପଚାରି ଦେଇଛି ପ୍ରଥମ ଫିମେଲ ଡିଫେନ୍ସ ମିନିଷ୍ଟର କିଏ, ଦେନ୍ ତମେ ନିହାତି ଭାବରେ ଇନ୍ଦିରା ଗାନ୍ଧୀ ଚୁଜ୍ କରିକି ଆସିବ, ନହେଲେ ଆନ୍ସର ଭୁଲ ଆସିବ ତୁମର। ନେକ୍ସଟ ଦେଖ, First Indian Commander in Chief, first Indian Commander in Chief କିଏ ଥିଲେ କହିଲ ଦେଖିବା। ଇଣ୍ଡିଆନ୍ ଆର୍ମିର କମାଣ୍ଡର ଚିଫ୍ ପ୍ରଥମ କିଏ ଥିଲେ? ଯେତେବେଳେ ଇଣ୍ଡୋ ପାକିସ୍ତାନ ୱାର ଚାଲିଥିଲା 1947ରେ, ଇଣ୍ଡୋ ପାକିସ୍ତାନ ୱାର, ତାପରେ ମାନେ 1949ରେ ତୁମମାନଙ୍କର ପ୍ରଥମ ଇଣ୍ଡିଆନ୍ ଆର୍ମିର କମାଣ୍ଡର ଚିଫ୍ କିଏ ବନିଥିଲେ? ରାଇଟ୍ ଆନ୍ସର ଆସିବ ତୁମମାନଙ୍କର କେ ଏମ୍ କରିଆପ୍ପା, ବା ତାଙ୍କର ପୁରା ନାମ ଥିଲା କ'ଣ? ମାର୍ଶାଲ କୋଦଣ୍ଡ ମାଡାପ୍ପା କରିଆପ୍ପା। ହେଲା, ବଡ଼ ନାଁଟେ ଥିଲା। ତ କେ ଏମ୍ କରିଆପ୍ପା ସର୍ଟ ଫର୍ମରେ ମନେ ରଖିବ, ଅପସନ୍ ବି କରିବ ରାଇଟ୍ ଆନ୍ସର। ନେକ୍ସଟ ଦେଖ, Who gave the concept of total revolution? Total ରିଭଲ୍ୟୁସନର concept କିଏ ଦେଇଥିଲେ? ସମ୍ପୂର୍ଣ୍ଣ କ୍ରାନ୍ତି କିଏ କହିଥିଲେ? ସମ୍ପୂର୍ଣ୍ଣ କ୍ରାନ୍ତି କଥା କିଏ କହିଥିଲେ? ଯୋଉ ତୁମର ସବୁ ଫେମସ୍ ସ୍ଲୋଗାନର ଗୋଟେ କ୍ଲାସ୍ କରେଇଛି, ଫେମସ୍ ସ୍ଲୋଗାନ ଉପରେ ଗୋଟେ ଡେଡିକେଟେଡ୍ କ୍ଲାସ୍ କରେଇଛି, ସେ କ୍ଲାସ୍କୁ ଯେଉଁମାନେ ଦେଖିନାହ ଦେଖିନବ। ତୁମର କିଏ କହିଥିଲେ ସମ୍ପୂର୍ଣ୍ଣ କ୍ରାନ୍ତି, ଟୋଟାଲ ରିଭଲ୍ୟୁସନ କିଏ କହିଥିଲେ? ତଥାପି ଆନ୍ସର ଆସୁଛି କାର୍ଲ ମାର୍କ୍ସ। କ'ଣ ମୁଁ କରିବି କୁହ? କେତେ ତମକୁ ପଢେଇବି କୁହ ଆଗ? ତମକୁ ଗୋଟେ ଫେମସ୍ ସ୍ଲୋଗାନ ଉପରେ ଗୋଟିଏ କ୍ଲାସ୍ କରେଇଛି, ସେଥିରେ ସବୁ କିଛି ପଢେଇ ଦେଇଛି, ଯେତିକ ସବୁ ଫେମସ୍ ସ୍ଲୋଗାନ ଅଛି। ତମେ ସେ କ୍ଲାସ୍କୁ ଯେଉଁମାନେ କଭର କରିନ, କଭର କରିବ, ନୋଟ୍ ବନେଇକି ପଢିବ, ନହେଲେ ଏମିତି ଭୁଲ ଆନ୍ସର ଦବ। କ'ଣ କରିବ ନା ଜୟପ୍ରକାଶ ନାରାୟଣ। ହେଲା, ସମ୍ପୂର୍ଣ୍ଣ କ୍ରାନ୍ତି, ଟୋଟାଲ ରିଭଲ୍ୟୁସନ ସ୍ଲୋଗାନଟା କିଏ ଦେଇଥିଲେ ନା ଜୟପ୍ରକାଶ ନାରାୟଣ। ନେକ୍ସଟ କ୍ୱେଶ୍ଚିନ୍ କି ଦେଖ କ'ଣ ଦେଇଛି। When is the Independence Day of Pakistan celebrated? ପାକିସ୍ତାନରେ କେବେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ କରାଯାଏ? ଆମର କେବେ ନା ଆମର ଅଗଷ୍ଟ 15ରେ ସେଲିବ୍ରେସନ କରାଯାଏ। ପାକିସ୍ତାନରେ କେବେ କରାଯାଏ? ଅଗଷ୍ଟ 14ରେ। କାହିଁ ତାଙ୍କର କାହିଁ ଅଗଷ୍ଟ 14ରେ ହେଲା ପିଲାମାନେ, କିଏ କହିବ? 42 ରାଇଟ୍ ଆନ୍ସର ଏଠି ହବ ଅପସନ୍ ଡି। ପାକିସ୍ତାନ ବାଲାଙ୍କର କାହିଁକି? ଆମେ ତ ଗୋଟାଏ ଦିନରେ ସେପାରେସନ ହେଲା, ଗୋଟାଏ ଦିନରେ ତ ସେପାରେସନ ହେଲା। ଆମର କାହିଁକି 15 ଅଗଷ୍ଟ, ତାଙ୍କର କାହିଁକି 14 ଅଗଷ୍ଟ? କିଏ କହିପାରିବ ଏଇଟା? ଏକଥା କିଏ କହିପାରିବ କାହିଁକି ହେଲା ଏମିତି? ନା ଏଇଥିପାଇଁ ହେଲା, ପାକିସ୍ତାନ ଟାଇମ୍ ଠାରୁ ଆମର ଇଣ୍ଡିଆ ଟାଇମ୍ 30 ମିନିଟ୍ ଅଧିକା। ପାକିସ୍ତାନ ଟାଇମ୍ ଠାରୁ ଆମର ଇଣ୍ଡିଆନ୍ ଟାଇମ୍ 30 ମିନିଟ୍ ଅଧିକା। ତ ଯେତେବେଳେ ଆମର 12ଟା ରାତିରେ ଆମେ ସ୍ୱାଧୀନତା ପାଇଲେ, ଇଣ୍ଡିଆନ୍ ମାନେ ଅଗଷ୍ଟ 15 ତାକୁ କହିବେ। ଯେତେବେଳେ 12 ହେଇଗଲା ମାନେ ଆମେ ଅଗଷ୍ଟ 15 କହିବୁ। ବଟ୍ ସେତେବେଳେ ପାକିସ୍ତାନରେ 11ଟା 30 ହେଇଥିଲା। ଯେହେତୁ ଇଣ୍ଡିଆ 30 ମିନିଟ୍ ଆଗୁଆ ଅଛି, ତାହେଲେ ଏଠି 12ଟା ବାଜିଗଲା। ବଟ୍ ପାକିସ୍ତାନରେ କ'ଣ ଅଧଘଣ୍ଟା ପଛୁଆ ସେମାନେ ଅଛନ୍ତି, ତେଣୁ ତାଙ୍କର ଏଠି 11ଟା 30 ହେଇଥିଲା। ଯେହେତୁ 11ଟା 30 ହେଇଥିଲା, ସେଦିନକୁ ସେ 14 ଅଗଷ୍ଟ ଧରିନେଲେ। ତେଣୁ ତାଙ୍କର 14 ଅଗଷ୍ଟ, ଆମର 15 ଅଗଷ୍ଟ। ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following gods are worshipped in the sanctum of Badrinath and Kedarnath temples respectively? ତ ଦେଖ ପିଲାମାନେ, ଆମର ବଦ୍ରିନାଥ ଏବଂ କେଦାରନାଥ ଟେମ୍ପଲରେ କୋଉ ଭଗବାନ ପୂଜା ପାଆନ୍ତି ବୋଲି ପଚାରିଛି। ବଢିଆ କ୍ୱେଶ୍ଚିନ୍ଟେ, ଆନ୍ସର ସମସ୍ତେ ଦେଇପାରିବ। ଆନ୍ସର ଦିଅ। ତୁମର ଯୋଉ ରହିଲେ ଉତ୍ତରାଖଣ୍ଡରେ ଗୋଟେ ଧାମ ଭିତରୁ, ଚାରି ଧାମ ଭିତରୁ ଗୋଟେ ଧାମ ହେଉଛି ଆମର କ'ଣ? ଚାରି ଧାମ ଭିତରୁ ଗୋଟେ ଧାମ ହେଉଛି ବଦ୍ରିନାଥ। ପିଲାମାନେ ମନେ ରଖିବ, ଆମର ଚାରୋଟି ଧାମ ଅଛି। ଚାରୋଟି ଯୋଉ ଧାମ ଅଛି, ଚାରୋଟି ଧାମ ଭିତରୁ ଆମର ପୁରୀ ଗୋଟେ ଧାମ। ଆଉ କ'ଣ କିଏ କହିପାରିବ? ବଦ୍ରିନାଥ ଗୋଟେ ଧାମ, ତାପରେ ଦ୍ୱାରିକା ଗୋଟେ ଧାମ, ତାପରେ ଆଉ ଗୋଟେ କ'ଣ ନା ରାମେଶ୍ୱରମ ଗୋଟେ ଧାମ। ଚାରିଟା ଧାମର ନାଁ ପିଲାମାନେ ମନେ ରଖିବ। ତ ଉତ୍ତରାଖଣ୍ଡର ବଦ୍ରିନାଥରେ କୋଉ ଭଗବାନ ପୂଜା ପାଆନ୍ତି ନା ଲର୍ଡ ବିଷ୍ଣୁ ପୂଜା ପାଆନ୍ତି। ତ ରାଇଟ୍ ଆନ୍ସର ଏଠି କ'ଣ କରିବ 43ର ନା ଅପସନ୍ ଏ। ଆଉ କେଦାରନାଥରେ କିଏ ପୂଜା ପାଆନ୍ତି ନା ଲର୍ଡ ଶିବା। ତ ଅପସନ୍ ୱାନ୍ କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Which of the following is called the land of golden pagoda? ଦେଖ, ଆମର ଯେମିତି ବ୍ଲାକ୍ ପଗୋଡା କୁହାଗଲା ଆମର କୋଣାର୍କକୁ, ହେଲା, କ'ଣ କୁହାଗଲା ନା ବ୍ଲାକ୍ ପଗୋଡା। ସେମିତି ଗୋଲ୍ଡେନ ପଗୋଡା କାହାକୁ କୁହାଯିବ? ଆଚ୍ଛା, ପଗୋଡା କ'ଣ ପାଇଁ କୁହାଗଲା ନା ବ୍ଲାକ୍ ପଗୋଡା ଏଇଥିପାଇଁ କୁହାଯିବ ବା ଗୋଲ୍ଡେନ ପଗୋଡା ଯାହାକୁ ହ୍ୱାଇଟ୍ ପଗୋଡା ଯୋଉ କାହିଁକି ଆର ନାଁ ଦିଆଯାଇଛି ନା ଏକ ତ ସେ ମନ୍ଦିର ଗୁଡାକ ସବୁ ରଥ ଆକୃତିର ହେଇଥିବ।
ଦୁଇରେ ଯୋଉ କଲର୍ର ହେଇଥିବ ସେଇ ଅନୁସାରେ ଦିଆଯାଏ। ଆମର କୋଣାର୍କ ମନ୍ଦିର ବ୍ଲାକ୍ କଲର୍, ବ୍ଲାକ୍ ପଗୋଡ଼ା। ତ ଆମେ ଯଦି ଦେଖିବା 44ର ରାଇଟ୍ ଆନ୍ସର ଏଠି କ'ଣ ହବ ନା ମିଆଁମାରକୁ କୁହାଯାଏ ଗୋଲ୍ଡେନ୍ ପଗୋଡ଼ା, କାରଣ ମିଆଁମାରରେ ଯୋଉ ସବୁ ଟେମ୍ପଲ୍ସ ଗୁଡ଼ାକ ଅଛି ସେ ସବୁ କ'ଣ କହିଲ ପିଲାମାନେ? ଗୋଲ୍ଡେନ୍ କଲର୍ର ହେଲା, ଗୋଲ୍ଡେନ୍ କଲର୍ ଟେମ୍ପଲ୍ସ ଗୁଡ଼ାକ ବନିଛି, ଯାହାକୁ ଗୋଲ୍ଡେନ୍ ପଗୋଡ଼ାର ଲ୍ୟାଣ୍ଡର ଆଖ୍ୟା ଦିଆଯାଇଛି କାହାକୁ ନା ମିଆଁମାରକୁ। ଅପସନ୍ ଏ କରିବ ରାଇଟ୍ ଆନ୍ସର, ଜାପାନ ନୁହଁ, ମିଆଁମାର କରିବ right answer. Next, Buland Darwaza was built by. Buland Darwaza କିଏ ବନେଇଥିଲେ ପିଲାମାନେ? ବୁଲନ୍ଦ ଦରୱାଜାକୁ କିଏ ବନେଇଥିଲେ? ଆଗରୁ ମଧ୍ୟ ପଢ଼ାଯାଇଛି। 45ର ରାଇଟ୍ ଆନ୍ସର ମୋତେ କିଏ ଦେଇପାରିବ? ବା ଯାହାକୁ ବୁଲନ୍ଦ ଦରୱାଜାକୁ ଆଉ ଆମେ କ'ଣ କହିଥାଉ? Door of victory, door of victory ବୋଲି କହିଥାଉ। ଆକୁ କିଏ ବନେଇଥିଲେ ନା ମୋଗଲ ଏମ୍ପୋରିୟର ଆକବର ବନେଇଥିଲେ। କିଏ ନା ଅପସନ୍ ବି, ମୋଗଲ ଏମ୍ପୋରିୟର ଆକବର 1575ରେ ତୁମର ବୁଲନ୍ଦ ଦରୱାଜା ବନେଇଥିଲେ। ଯେତେବେଳେ ସେ ଗୁଜୁରାଟ ଉପରେ, ମାନେ ଗୁଜୁରାଟକୁ ହରେଇକି ବା ଗୁଜୁରାଟକୁ ଯେତେବେଳେ ନିଜ ଅଧୀନକୁ ନେଇଗଲେ, ଗୁଜୁରାଟକୁ ଯେତେବେଳେ କ'ଣ କରିଦେଲେ ନା ଗୁଜୁରାଟ ଉପରେ ଜିତିଗଲେ, ସେତେବେଳେ ସେ ବୁଲନ୍ଦ ଦରୱାଜାଟା ବନେଇଥିଲେ। ଠିକ ଅଛି, ଯାହାକୁ କି ଆମର ବୁଲନ୍ଦ ଦରୱାଜା ନ ପଡ଼ିକି କୋଶ୍ଚିନ୍ରେ ପଚାରିଥିବ ଡୋର୍ ଅଫ୍ ଭିକ୍ଟ୍ରି କି କିଏ ବନେଇଥିଲେ, କ'ଣ କରିବ ନା ମୋଗଲ ଏମ୍ପୋରିୟର ଆକବର। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। The Hundred Years War was fought between which two countries? ଆମେ ଜାଣିଲେ ଯେ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଗୋଟେ 4 ବର୍ଷ, ଆଉ ଗୋଟେ ତୁମର ହେଲା କେତେ ବର୍ଷ? ଗୋଟେ ହେଲା 6 ବର୍ଷ, ଗୋଟେ 4 ବର୍ଷ, ଗୋଟେ 6 ବର୍ଷ ହେଲା। କିନ୍ତୁ 100 ବର୍ଷ ଧରିକି ଗୋଟେ ଯୁଦ୍ଧ ହେଲା। 100 ବର୍ଷ ଧରିକି ତମେ କହିବ କ'ଣ 100 ବର୍ଷ ଯୁଦ୍ଧ ହେଲେ ଲୋକ ତ ବଞ୍ଚିବେନି, ସେ କି ଯୁଦ୍ଧ ତାହେଲେ? ଏଟା କହିବା ଆମେ ଶୀତଳ ଯୁଦ୍ଧ ହେଲା, କୋଲ୍ଡ ୱାର୍। ମାନେ କ'ଣ କହିଲ, ସେଥିରେ ମାନେ ଆସିକି ଲଢ଼ିବେନି, ସେ ସବୁ କ'ଣ କରିବେ କହିଲ, ଇଏ ତାର କିଛି କ୍ଷତି କରିଦେବ ଟିକେ ନାଗୁରୁ, ସିଏ କିଛି କ୍ଷତି କରିଦେବ, ଏମିତି ଖୁପରା ଖୁପରି ହେଇକି ଲାଖିକି ରହିବେ। ସେ କେତେ ବର୍ଷ ଯାଇ ରହିଛନ୍ତି ନା 100 ବର୍ଷ ଯାଇ। କାହା କାହା ଭିତରେ ଚାଲିଥିଲା ନା ଚାଲିଥିଲା 46ର ରାଇଟ୍ ଆନ୍ସର ଏଠି କ'ଣ ହବ ନା ଅପସନ୍ ସି, ଇଂଲଣ୍ଡ ଆଉ ଜର୍ମାନୀ ଭିତରେ ହେଲା। ଅପସନ୍ ସି କରିବ ରାଇଟ୍ ଆନ୍ସର। କ'ଣ 46ର ରାଇଟ୍ ଆନ୍ସର ଏଠି କ'ଣ କରିବ? ଇଂଲଣ୍ଡ ଆଉ ତୁମର କାହା ଭିତରେ? ଇଂଲଣ୍ଡ ଜର୍ମାନୀ ନା ଇଂଲଣ୍ଡ ଫ୍ରାନ୍ସ ହବରେ? 46ର ରାଇଟ୍ ଆନ୍ସର କ'ଣ ହବ? ଇଂଲଣ୍ଡ ଫ୍ରାନ୍ସ ହବ, ଅପସନ୍ ବି ହବ, ଜର୍ମାନୀ ନୁହଁ। 46ର ରାଇଟ୍ ଆନ୍ସର ହବ ତୁମର 14th ସେଞ୍ଚୁରୀରୁ 15th ସେଞ୍ଚୁରୀରେ ଯଦି ଦେଖିବା ଆମର କାହା କାହା ଭିତରେ ଚାଲିଥିଲା ନା ଇଂଲଣ୍ଡ ଆଉ ଫ୍ରାନ୍ସ ହବ। ଜର୍ମାନୀ ପୁରା ବିଶ୍ୱଯୁଦ୍ଧକୁ ପଳେଇ ଆସିଲା। ଇଂଲଣ୍ଡ ଆଉ ଫ୍ରାନ୍ସ ପିଲାମାନେ ହବ, option B, England and France ହେଲା। ଅପସନ୍ ବି କରିବ ରାଇଟ୍ ଆନ୍ସର ଏଠି, ସି ନୁହେଁ, ଅପସନ୍ ବି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। 47, who was the first woman to become the prime minister of a country in the world? ପ୍ରଥମ ମହିଳା ଯିଏକି ୱାର୍ଲଡର ଗୋଟେ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ବନିଥିଲେ ସେ ହେଉଛନ୍ତି କିଏ? 47 ରାଇଟ୍ ଆନ୍ସର ଦିଅ। ୱାର୍ଲଡର ପଚାରିଛି, ଇଣ୍ଡିଆର ନୁହଁ, ୱାର୍ଲଡର ପଚାରିଛି। ରାଇଟ୍ ଆନ୍ସର 47 ଅପସନ୍ ସି ଯେଉଁମାନେ ଦଉଛ, ଆଗରୁ ବି ପଢ଼େଇଛି, ଶ୍ରୀମିଭାଓ ବନ୍ଦରନାୟକ ହେବ ରାଇଟ୍ ଆନ୍ସର, ଯେ କି ସିଲନ ବା ସେ ଟାଇମ୍ରେ ସିଲନ କୁହାଯାଉଥିଲା, ବର୍ତ୍ତମାନ ତାକୁ ଆମେ ଶ୍ରୀଲଙ୍କା କହୁଛେ। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ବନିଥିଲେ କେବେ ନା 1960ରେ। ଆଉ ଯେଉଁମାନେ ଇନ୍ଦିରା ଗାନ୍ଧୀ ଆନ୍ସର ଦଉଛ, ଇନ୍ଦିରା ଗାନ୍ଧୀ ତୁମମାନଙ୍କର 1966ରେ ବନିଲେ ଇଣ୍ଡିଆର। ତାଙ୍କ ପୂର୍ବରୁ 6 ବର୍ଷ ପୂର୍ବରୁ 1960ରେ ବନିଯାଇଛନ୍ତି ଶ୍ରୀମିଭାଓ ବନ୍ଦରନାୟକ, କାହାର ନା ଆମର ଶ୍ରୀଲଙ୍କାର ହେଲା, ଶ୍ରୀଲଙ୍କାର ପ୍ରାଇମ୍ ମିନିଷ୍ଟର। ତ ପ୍ରଥମ ମହିଳା ପ୍ରାଇମ୍ ମିନିଷ୍ଟର ପଚାରିଲେ ଶ୍ରୀମିଭାଓ ବନ୍ଦରନାୟକ କରିବ, ଇନ୍ଦିରା ଗାନ୍ଧୀ କରିବନି। ଇନ୍ଦିରା ଗାନ୍ଧୀ ହେଉଛନ୍ତି ଇଣ୍ଡିଆର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି ପିଲାମାନେ। The Soviet Union broke down in the year. Soviet Union କେବେ ନଷ୍ଟ ହେଲା ପିଲାମାନେ? ରାଇଟ୍ ଆନ୍ସର କ'ଣ ହବ? ସୋଭିଏତ ୟୁନିୟନ ତୁମର କେବେ କୋଲାପ୍ସ କଲା ବା କେବେ ବ୍ରୋକ୍ ଡାଉନ୍ ହେଇଗଲା ସୋଭିଏତ ୟୁନିୟନର? 48ର ରାଇଟ୍ ଆନ୍ସର କ'ଣ ହବ ନା ଡିସେମ୍ବର 25 ଉଣେଇଶହ କେତେ 91 ହେଲା। 48ର ରାଇଟ୍ ଆନ୍ସର କ'ଣ ହବ ନା ଅପସନ୍ ଏ ହବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। Which one is not associated with the White Revolution in India? ନିମ୍ନଲିଖିତ ମଧ୍ୟରୁ କିଏ ହ୍ୱାଇଟ୍ ରିଭଲ୍ୟୁସନ ସହିତ ଜଡ଼ିତ ନୁହନ୍ତି? ହ୍ୱାଇଟ୍ ରିଭଲ୍ୟୁସନ ସହିତ କିଏ ଜଡ଼ିତ ନୁହନ୍ତି ପିଲାମାନେ? କିଏ ନୁହନ୍ତି? ଅପସନ୍ସ ତୁମମାନଙ୍କର ଆନ୍ସର ଆସୁଛି ଅପସନ୍ ଏ, କିଛି ପିଲାଙ୍କର ଆସୁଛି ଅପସନ୍ ବି। ଯେଉଁମାନେ ଅପସନ୍ ବି ଦଉଛ ଡକ୍ଟର ଭର୍ଗିସ୍ କୁରିଏନ୍, ତୁମମାନଙ୍କର ଭୁଲ ହେଲା, କାରଣ ଡକ୍ଟର ଭର୍ଗିସ୍ କୁରିଏନ୍ ବା ହେଉଛନ୍ତି ହ୍ୱାଇଟ୍ ରିଭଲ୍ୟୁସନର ଫାଦର। ପୁଣି କେମିତି ତମେ ଆନ୍ସର ଦଉଛ? ଅପସନ୍ ଏ ହବ, ନର୍ମାନ ବୋରଲାଗ ହବ ରାଇଟ୍ ଆନ୍ସର, ଯିଏକି ହ୍ୱାଇଟ୍ ରିଭଲ୍ୟୁସନ ସହିତ ଆସୋସିଏଟ୍ ନୁହନ୍ତି। ଭର୍ଗିସ୍ କୁରିଏନ୍, ଆନନ୍ଦ, ଅମୁଲ ଏ ସବୁ ପୁରା ହ୍ୱାଇଟ୍ ରିଭଲ୍ୟୁସନ। ଆଉ ହ୍ୱାଇଟ୍ ରିଭଲ୍ୟୁସନର ଫାଦର ବା ହେଉଛନ୍ତି ଭର୍ଗିସ୍ କୁରିଏନ୍। ଆଉ ହ୍ୱାଇଟ୍ ରିଭଲ୍ୟୁସନ ଆମର ଡେରି ପ୍ରଡକ୍ଟ ପାଇଁ ହେଇଛି, ଡେରି ପ୍ରଡକ୍ଟ ପାଇଁ।
ଏସବୁ ପଢ଼ା ତମକୁ ରିଭଲ୍ୟୁସନ ବିଷୟରେ ପଢ଼ା ହେଇନି? White revolution, green revolution, yellow revolution, red revolution, black revolution, ସବୁ ରିଭଲ୍ୟୁସନକୁ ମନେ ରଖିବ, କିଛି ବି ପକେଇ ଦେଇ ପାରିବ। ଆଜିର କ୍ଲାସର last question, the slogan "Workers of the world unite" was associate with? Workers of the world unite ହେଲା, ପୁରା ୱାର୍ଲଡର ୱାର୍କର ମାନେ ୟୁନାଇଟ୍ ହେବେ, ଏକତ୍ରିତ ହେବେ, ଏଇ ଯୋଉ ସ୍ଲୋଗାନଟା କୋଉ ରିଭଲ୍ୟୁସନ ସହିତ ଆସୋସିଏଟ୍ ଅଛି? ନାଇଁ, ଗ୍ରୀନ୍ ରିଭଲ୍ୟୁସନର ଫାଦର, ହଁ, ଠିକ୍ ଅଛି, ହଁ, ଇଣ୍ଡିଆରେ ହେଲେ ତୁମମାନଙ୍କର ସ୍ୱାମୀନାଥନ ହେବେ। ହଁ, ଠିକ୍ ଅଛି। ଦେଖ, ରାଇଟ୍ ଆନ୍ସରଟି କ'ଣ ହେବ 50 ନମ୍ବର କୁହ ଦେଖିବା। ଅପସନ୍ ସି, ଭେରି ଗୁଡ୍। ହେଲା, ରସିଆନ ରିଭଲ୍ୟୁସନ ହେବ ତୁମମାନଙ୍କର ରାଇଟ୍ ଆନ୍ସର। କ'ଣ ହେବ ଏଠି ଆନ୍ସର ତୁମର ନା ଅପସନ୍ ସି, ରସିଆନ ରିଭଲ୍ୟୁସନ। ଯେତେବେଳେ ଆମର କମ୍ୟୁନିଷ୍ଟ ମାନିଫେଷ୍ଟୋ ବା ଆମେ କହିପାରିବା କାର୍ଲ ମାର୍କ୍ସ ଯେତେବେଳେ ଥିଲେ, ସେତେବେଳେ ତାଙ୍କର ହିଁ ଏ ସ୍ଲୋଗାନଟା ଥିଲା। କ'ଣ? "Workers of the world unite." ହେଲା, ଗୋଟେ କ'ଣ ଗୋଟେ ରାଲି ଟାଇମ୍ରେ ଗୋଟେ ସ୍ଲୋଗାନ ଥିଲା। ତ ରସିଆନ ରିଭଲ୍ୟୁସନ କରିବ ରାଇଟ୍ ଆନ୍ସର, ଅପସନ୍ ସି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ଆଉ ଫ୍ରେଞ୍ଚ ରିଭଲ୍ୟୁସନ କେବେ ଆରମ୍ଭ ହେଲା କୁହ ଦେଖିବା। ଫ୍ରେଞ୍ଚ ରିଭଲ୍ୟୁସନ କେବେ ଆରମ୍ଭ ହେଲା? ତିନି ଥର ପଢେଇକି ଆସିଲେଣି, ମତେ ଆନ୍ସର ଦିଅ, ତାପରେ thank you ଜଣେଇବ। ଫ୍ରେଞ୍ଚ ରିଭଲ୍ୟୁସନ କେବେ ଆରମ୍ଭ ହେଲା? ମ୍ୟାଥମେଟିକ୍ସ କ୍ଲାସ୍ କରିବା, ଓକେ, ଠିକ୍ ଅଛି। ଆରେ ମତେ ଆନ୍ସର ଦିଅ ରେ, କ୍ଲାସ୍ ସରିନି। 1789, ଭେରି ଗୁଡ୍। ହେଲା, ଫ୍ରେଞ୍ଚ ରିଭଲ୍ୟୁସନ ଆରମ୍ଭ ହେଲା କେବେ ନା 1789। ଆମେରିକାନ ରିଭଲ୍ୟୁସନ କେବେ ଆରମ୍ଭ ହେଲା? 1765। ହେଲା, ତ ମନେ ରଖିବ, ରୁଷିଆନ ରିଭଲ୍ୟୁସନ ହବ ଏଠି ରାଇଟ୍ ଆନ୍ସର। ଜାପାନିଜ ରିଭଲ୍ୟୁସନ ଏତେ ଆସିବନି ଏକ୍ଜାମରେ। ଦେଖ, ତ ଏଇଠି ତୁମମାନଙ୍କର କ୍ଲାସଟି ଏଣ୍ଡ ହେଲା। ଆମେ 50ଟା ସିଲେକ୍ଟେଡ୍ କୋଶ୍ଚିନ୍ ଆମେ ୱାର୍ଲଡ ହିଷ୍ଟ୍ରି ଉପରେ ଡିସ୍କସନ୍ କଲେ। ଏଇଟା ଥିଲା ପାର୍ଟ 1। ଆଗକୁ ମଧ୍ୟ ୱାର୍ଲଡ ହିଷ୍ଟ୍ରି ଉପରେ ତୁମମାନଙ୍କର କୋଶ୍ଚିନ୍ ଆଣିବି। ତ ନିହାତି ଭାବରେ ସବୁ କ୍ଲାସକୁ ଦେଖିବ। ଏକ୍ଜାମ ପୂର୍ବରୁ ସବୁ କ୍ଲାସକୁ କଭର କରିବାର ଅଛି। ସବୁ କ୍ଲାସକୁ କଭର ନ କରିକି କହିବନି କୋଶ୍ଚିନ୍ ଆସିଲାନି। ସବୁ କ୍ଲାସକୁ ନିହାତି ଭାବରେ କଭର କରିବ ଏବଂ ପ୍ଲେ ଲିଷ୍ଟ ଚେକ୍ କରି କଭର କରିବ। ସେଇଟା ମୁଁ ଯୋଉ ଏକ୍ଜାମ ପାଇଁ କରିଥାଏ, ତମର ସେଥିରେ ମତଲବ ନାହିଁ। ତମେ ସବୁ କ୍ଲାସକୁ କଭର କରିବ। ମାନେ ମୋ କହିବାର ଅର୍ଥ, ଚ୍ୟାନେଲରେ ଯେତିକ ବି କ୍ଲାସ୍ ହେଇଛି, ତୁମେ କହିବ, ମ୍ୟାଡ଼ାମ, ଆପଣ ବିଏଡ୍ ପାଇଁ କ୍ଲାସ୍ କରିଥିବେ, ଆମେ ଦେଖିବୁ। ଦେଖ, ଯୋଉ କ୍ଲାସ୍ ମୁଁ ୱାର୍ଲଡ ୱାର୍ 1 ଏବଂ 2 ଉପରେ ବନେଇଥିଲି, ସେଇଟା ମୁଁ ବିଏଡ୍ ପିଲାଙ୍କ ପାଇଁ ବନେଇଥିଲି, ବଟ୍ ସେଇଟା ମଧ୍ୟ ତମର ଏଥିରେ ଦରକାର ହେଲା। ସେମିତି ଫାୟାରମ୍ୟାନ୍ ହେଇଗଲା ବା ପୋଲିସ ଏକ୍ଜାମ ପାଇଁ ମୁଁ ଯେଉଁ ସବୁ କ୍ଲାସ୍ ବନେଇଥିଲି, ସେଇଟା ମଧ୍ୟ ତମର ସୁଇଟେବୁଲ୍ ରହିବ। ସବୁ ଗୁଡ଼ାକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହେଉଛି ଟି, ତ ନିହାତି ଭାବରେ ସବୁ କ୍ଲାସ୍କୁ ତମେ ଦେଖିପାରିବ। ସବୁ କ୍ଲାସ୍ ତମେ ପ୍ଲେଲିଷ୍ଟ ଚେକ୍ କରି ଦେଖିବ। ତ କ୍ଲାସ୍ ତୁମର ଏଇଠି ଏଣ୍ଡ ହେଲା। କ୍ଲାସ୍ ଯଦି ଭଲ ଲାଗିଥିବ, ସମସ୍ତେ ହିଁ ଲାଇକ୍ କରିଦେବ ଗୋଟେ ଲେଖା କ୍ଲାସ୍କୁ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ପିଲାମାନେ ଅନ୍ କରିଦେବ। ହେଲା, thank you. ଯେଉଁମାନେ ମୋତେ ଜଣାଉଛ, ତୁମମାନଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ କ୍ଲାସ୍ ତୁମକୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଟେଲିଗ୍ରାମରେ ଯଦି ଜଏନ୍ ହେବାକୁ ଚାହୁଁଥିବ, ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ କମେଣ୍ଟ ବକ୍ସରେ ମିଳିଯିବ, ସେଠି ତୁମେ କ୍ଲିକ୍ କରିକି ଜଏନ୍ ହେଇପାରିବ। ଲାଇଭ୍ କ୍ଲାସ୍ର ଟାଇମ୍ ତୁମର ରହୁଛି ପିଲାମାନେ ସକାଳ 11ଟା, ଦିନ 2ଟା 30, ଏଇ ଦୁଇଟା ଟାଇମ୍ରେ ଆସିକି ଜଏନ୍ ହେବ। ଏବଂ ଆଜି ଇଭିନିଂରେ ପିଲାମାନେ, ଆଜି ଇଭିନିଂ ତୁମର 7ଟାରେ ମୁଁ ପକେଇଦେବି ତୁମମାନଙ୍କର ସମାସର ଟ୍ରିକ୍ସ କ୍ଲାସ୍। ସମାସର ଟ୍ରିକ୍ସ କ୍ଲାସ୍, ଯୋଉଟାକୁ ଆଜି ପର୍ଯ୍ୟନ୍ତ ତମେ ଅପେକ୍ଷା କରିଲ, କେବଳ ଟ୍ରିକ୍ସରେ ସମାସକୁ କେମିତି ମନେ ରଖିବୁ, ସେଇଟା ମୁଁ ତୁମର ଆଜି 7ଟା ବେଳକୁ ଅପଲୋଡ଼ କରିଦେବି। ତେଣୁ ସମସ୍ତେ ହିଁ 7ଟା ବେଳକୁ ପଳେଇ ଆସିକି ପ୍ରିମିୟରରେ ଦେଖିଦେବ କ୍ଲାସଟିକୁ। ହେଲା, ଟ୍ରିକ୍ସ କ୍ଲାସଟା ସମାସର 7ଟା ବେଳକୁ ଆଜି ହବ। ଠିକ୍ ଅଛି ପିଲାମାନେ, ତ କ୍ଲାସ୍ ମୁଁ ଏଇଠି ଏଣ୍ଡ କରୁଛି। ହଁ, ଓକେ, ଠିକ୍ ଅଛି। କ୍ଲାସ୍ ଏଇଠି ଏଣ୍ଡ କରିବାରେ ପିଲାମାନେ, ଯାହାର ବି ଯାହା କମେଣ୍ଟ କରିବାର ଥିବ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାଇ ପାରିବ। କ୍ଲାସ୍ କେମିତି ଲାଗିଲା ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଜୟ ଜଗନ୍ନାଥ ପିଲାମାନେ। କ୍ଲାସ୍କୁ ଏଇଠି ଏଣ୍ଡ କରିବା। See you all in next class. Thank you all.